ଆସନ୍ତାକାଲିଠୁ 14 ଯାଏ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏଥିପାଇଁ ସାରା ରାଜ୍ୟରେ ପହିଲାରୁ କରାଯାଇଛି ବିଶ୍ୱଭାଷା ପଦଯାତ୍ରା। ଆଜି ଅନ୍ତିମ ଦିନରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ପଦଯାତ୍ରା। ଏମବିସି ଟିଭି ଓ ମଣିହାରା ଭିଜନ ପକ୍ଷରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଏବେ ଭାଷା ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମବିସି ଟିଭି ଯେଉଁ ପ୍ରୟାସ କରିଛି, ରାଜ୍ୟର କୋଣ ଅନୁକୋଣରେ ସାରଳା ବିଶ୍ୱଭାଷା ପଦଯାତ୍ରା ମଧ୍ୟ କରାଯାଇଛି। ଆଜି ମଧ୍ୟ ଭୁବନେଶ୍ୱରରେ ପଦଯାତ୍ରା କରାଯାଉଛି ଏବଂ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ସୁପ୍ରିୟା।
ଆମେ ସମସ୍ତେ ଆଜି ଏକାଠି ଏଥିପାଇଁ ହୋଇଛୁ ବୋଧେ ଓଡ଼ିଆକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ। ଆପଣ କେତେ ଭଲ ପାଆନ୍ତି ଆଉ କିଭଳି ଦେଖୁଛନ୍ତି ପଦଯାତ୍ରା?
ମୁଁ ଗୋଟେ ପଦରେ କହିବି, ମୋ ମାଆକୁ ମୁଁ ବହୁତ ଭଲ ପାଏ, ମୋ ମାଆକୁ। ସୋ ଏ ହେଉଛି ପ୍ରଥମ ମା ମୋର ଯଦି ହବ, ପ୍ରଥମ ଦ୍ୱିତୀୟ ତ କହିବିନି, ଗୋଟେ ମା ଯଦି ହବ ମୋତେ ଯିଏ ଜନ୍ମ ଦେଇଛି, ଆଉ ଗୋଟେ ମା ହେଉଛି ମୋତେ ଯିଏ ପରିଚୟ ଦେଇଛି। ସୋ ମୋ ପରିଚୟ ଦେଇଥିବା ମା ହେଉଛି ମୋ ଭାଷା।
ପଦଯାତ୍ରା ଏଥିପାଇଁ ବୋଧହୁଏ ଆମେ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛୁ, ଏଥିପାଇଁ ବୋଧେ ଆମେ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଛୁ। ଆଉ ଥରେ ଚାଲନ୍ତୁ ଆମ ଓଡ଼ିଆକୁ ଭଲ ପାଇବା, ଆମ ଭାଷାକୁ ଆମେ ଅଧିକ ଭଲ ପାଇବା, ସେଥିପାଇଁ।
ଇଏ ବହୁତ ବଡ଼ ସୁନ୍ଦର ପ୍ରୟାସ। ମୁଁ ଏବେ ହିଁ କହିଲି ସେଇଟା, ଏ ବହୁତ ସୁନ୍ଦର ପ୍ରୟାସ ଏଇଟା। ଇଏ ପ୍ରତ୍ୟେକ ଲୋକ ଭିତରେ ଏଇଟା ଆସିବା ଦରକାର। କିନ୍ତୁ ଗୋଟେ ପଟରେ ଦୁଃଖ ଲାଗୁଛି ଯେ ପ୍ରଥମ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଯେଉଁ ଓଡ଼ିଆ ଭାଷାକୁ ନେଇକି ଆମର ରାଜ୍ୟ ଗଠନ କରାଯାଇଥିଲା, ଆଜି ଆମକୁ ପ୍ରୋସେସନ୍ ବାହାର କରିକି ଆମକୁ କହିବାକୁ ପଡ଼ୁଛି ଯେ ଆମେ ହେଉଛୁ ଓଡ଼ିଆ, ଆମ ଭାଷା ହେଉଛି ଓଡ଼ିଆ। ସୋ ଆମେ ଏଇ ଯେଉଁ କିଛି ବର୍ଷ ଭିତରେ ଆମେ କେଉଁ ଜାଗାରେ ପହଞ୍ଚିଛେ, ଆମ ଭାଷା କେଉଁ ଜାଗାରେ ପହଞ୍ଚିଛି, ଆଜି ଆମକୁ ମୋ ପରିଚୟ ପାଇଁ ମୋତେ ଲଢ଼େଇ କରିବାକୁ ପଡ଼ୁଛି।
ତେବେ ଦେଖୁଥିଲେ ମୋ ସହଯୋଗୀ ଅନିତା କିଭଳି ଭାବରେ ଆଲୋଚନା କରୁଥିଲେ ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ତେବେ ଏମବିସି ଟିଭିର ଏ ପ୍ରୟାସକୁ ନିହାତି ଭାବରେ ସମସ୍ତେ ସାଧୁବାଦ ଜଣାଉଛନ୍ତି। ଯେଉଁଭଳି ଭାବରେ ଏମବିସି ଟିଭି ଏବଂ ମଣିହାରା ଭିଜନ ପକ୍ଷରୁ ସାରଳା ବିଶ୍ୱଭାଷା ସମ୍ମିଳନୀ କରାଯାଉଛି, ଆସନ୍ତାକାଲିଠାରୁ ଏହି ସମ୍ମିଳନୀ ଆରମ୍ଭ ହେବ, 14 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା, ପାଖାପାଖି ଏ 10 ଦିନ ଧରି ସାରଳା ବିଶ୍ୱଭାଷା ପଦଯାତ୍ରା ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରେ ପଦଯାତ୍ରା କରାଯାଇଛି। ତେବେ ଆଜି ଭୁବନେଶ୍ୱରରେ ଏଇ ଯେଉଁ ପଦଯାତ୍ରା କରାଯାଉଛି, ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ। ଯେଉଁ ପଦଯାତ୍ରା ବର୍ତ୍ତମାନ ଗୁରୁ କେଳୁଚରଣ ଯେଉଁ ଗବେଷଣା କେନ୍ଦ୍ର ଅଛି, ସେଠାରେ ହିଁ ଏହି ପଦଯାତ୍ରା ପହଞ୍ଚିବ ଏବଂ ଏମବିସି ଟିଭି ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ତାକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି, ପ୍ରଶଂସା କରୁଛନ୍ତି। କାହିଁକିନା ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ଏମବିସି ଟିଭି ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ଏଭଳି ଏକ ଉଦ୍ୟମ କରିଛି, ସେଥିପାଇଁ କି ସମସ୍ତେ ଏହାକୁ ସାଧୁବାଦ ଜଣାଉଛନ୍ତି ଏ ପ୍ରୟାସକୁ ନିହାତି ଭାବରେ। ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା ଏବଂ ଆସନ୍ତାକାଲିଠାରୁ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ପଦଯାତ୍ରା ସମ୍ମିଳନୀ, ଯେଉଁ ବିଶ୍ୱଭାଷା ସମ୍ମିଳନୀ କରାଯାଉଛି, 14 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ପଦଯାତ୍ରାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ପଦଯାତ୍ରା କରାଯାଉଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ପଦଯାତ୍ରା ଏବଂ ଏହି ପଦଯାତ୍ରା ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ପହଞ୍ଚିବ ଏବଂ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ
ଆମ ଭାଷାକୁ ଏକ ଜୀବନ ଜୀବିକାର ଭାଷାରେ ପରିଣତ କରିବେ। ଆମେ ତାର ଗୁଣ୍ଡୁଚି ମୂଷା ସମ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କରୁଛୁ। ଏମବିସି ଟିଭି ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଥିବା ହେତୁ ଆମେ ଏମବିସି ଟିଭିକୁ ଆହୁରି ଉତ୍ତରୋତ୍ତର କାମନା କରୁଛୁ, କେମିତି ଅଧିକ ଆଗକୁ ଯାଇପାରିବ। ଏ ହେଉଛି ମୋର ବାର୍ତ୍ତା।
ମ୍ୟାଡାମ, ଆପଣ ମଧ୍ୟ ଆମ ସହିତ ଚାଲୁଛନ୍ତି। ଭାଷାକୁ କେତେ ଭଲ ପାଆନ୍ତି ଆପଣ? ଓଡ଼ିଆକୁ କେତେ ଭଲ
ଓଡ଼ିଆ ଭାଷାକୁ ବହୁତ ଆମେ ଭଲ ପାଉ, ମାକୁ ଆମେ ବହୁତ ଭଲ ପାଉ। ଓଡ଼ିଆ ମାନେ ବାପା ମା, ଆମେ ବହୁତ ମମି ଡାଡି କହିବାନି, ବାପା ମାଙ୍କୁ ଆମେ ସମ୍ମାନ ଦେବା। ଭାଷା ବଞ୍ଚିଲେ ଓଡ଼ିଶାକୁ ଆମେ ବହୁତ ସମ୍ମାନ ଦେଇକି।
ବାପା ଏ ଶବ୍ଦରୁ ହିଁ ଓଡ଼ିଆର ଯୋଉ ଘରୁ ହିଁ କହିବାର ଶୈଳୀ, ଘରୁ ହିଁ ଓଡ଼ିଆ ଭାଷାକୁ ଭଲ ପାଇବାର ଯୋଉ ଶୈଳୀ ସମସ୍ତେ ଶିଖିଥାନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି ମମି ଡାଡି ନୁହେଁ, ଏଥର ଚାଲନ୍ତୁ ବାପା ମା ଡାକିବା। ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛେ ଯୋଉ ଅଭିମୁଖେ ଯାଉଛେ ପଦଯାତ୍ରାରେ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଏଇ ଦୃଢ଼ ବିଶ୍ୱାସ, ଆଜି ଆମେ ନିଶ୍ଚିତ ରୂପେ ଏ ପଦଯାତ୍ରା ସକ୍ସେସ୍ ହବ ଏବଂ ସଫଳ ସହିତ ଆମର ଯୋଉ ସାରଳା ବିଶ୍ୱ ଭାଷା ସମ୍ମିଳନୀ ରହିଛି, ତାକୁ ମଧ୍ୟ ସଫଳିତ କରିବେ। ଏବଂ ଯଦି କହିପାରିବା ଯୋଡ଼ି ହେଇଛନ୍ତି, ଯଦି କହିବା ଯୋଉ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ଚାହୁଁଥିଲୁ, ସାର୍ ଆପଣଙ୍କୁ ସ୍ୱାଗତ ପଦଯାତ୍ରାକୁ। ସାରଳା ବିଶ୍ୱ ଭାଷା ସମ୍ମିଳନୀ, ଏ ବିଶ୍ୱ ଭାଷା ସମ୍ମିଳନୀ ପୂର୍ବରୁ ଆମେ ସାରଳା ଦାସଙ୍କ ନାଁଟି ଯୋଡ଼ିଛୁ। ଏଥିପାଇଁ ଆପଣ ବୋଧେ ଜାଣିଥିବେ ତାଙ୍କର କେତେ ଯୋଉ ଅବଦାନ ରହିଛି ଓଡ଼ିଆ ଭାଷାକୁ ଆଗଭର କରିବା ପାଇଁ, ଏବଂ ସେଥିପାଇଁ ଆମ ନାଁଟି ରହିଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଆପଣ ଏ ସମ୍ମିଳନୀ ଏବଂ ପଦଯାତ୍ରାକୁ କିଭଳି ସାର୍ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆଦିକବି ସାରଳା ଦାସ ଯେ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲେ, ତେଣୁ ତାଙ୍କରି ନାଁକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଇଟା ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାକୁ ସଶକ୍ତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ତେଣୁ ଗୋଟେ ଜାତି ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ, ଗୋଟେ ଯେଉଁ ଜାତିର ଭାଷାଟା ଯେତେ ସମୃଦ୍ଧ ହୁଏ, ତାର ସଂସ୍କୃତିଟା ସେତେ ସମୃଦ୍ଧ ହୁଏ। ଯାହାର ସଂସ୍କୃତି ଯେତେ ସମୃଦ୍ଧ, ସେ ରାଜ୍ୟ ସେତେ ସମୃଦ୍ଧ ହୁଏ। ତେଣୁ ଆମ ରାଜ୍ୟର ଭାଷା ଗୋଟେ ପ୍ରାଚୀନତମ ଭାଷା। ତେଣୁ ଇଏ ଭାଷା ଯେତେବେଳେ ତା ପ୍ରତି ଗୋଟେ ସଙ୍କଟ, ଗୋଟେ କଳା ବାଦଲ ଯେତେବେଳେ ରହିଆସୁଛି, ତେଣୁ ଆମର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଆମ ଭାଷା ଉପରୁ କଳା ବାଦଲ ହଟେଇବା। ସେ କଳା ବାଦଲ ନ ହଟେଇଲେ ଆମର ନିଜର ପରିଚୟ କିଛି ରହିବ ନାହିଁ।
ଅନେକ ସମୟରେ ଆମେ ସାର୍ ବାଦ ପ୍ରତିବାଦରେ ପଶିଯାଉ, ଆମ ଓଡ଼ିଆ ଭାଷାକୁ ଆମ ନାଁରେ କରିବା ପାଇଁ ମଧ୍ୟ ସଂଘର୍ଷ କରୁ। ଏଭଳି ସ୍ଥିତି ବହୁତ ଦୁଃଖଦ କାରଣ ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ଆମେ ଆରମ୍ଭ କରୁଛୁ। ସାର୍, କିଭଳି ପ୍ରାଥମିକତାରୁ ଆମେ ଆଗକୁ ଯଦି ଯିବାକୁ ଚାହିଁବା, କଣ ସବୁ ଦୃଷ୍ଟାନ୍ତ ଆପଣ ଦେଖିବାକୁ ଚାହିଁବେ?
ଶୁଣନ୍ତୁ, ଏଥିରେ ଯେଉଁମାନେ ବାଦ ବିବାଦ କରନ୍ତି ଭାଷାକୁ ନେଇକିରି, ଭାଷାଟା ହେଲା ଆମର ମାତୃଭାଷା। ମୋର ଯେମିତି ମୋର ମା ଅଛି, ମୋର ସେମିତି ଗୋଟେ ମାତୃଭୂମି ଅଛି, ମୋର ସେମିତି ଗୋଟେ ମାତୃଭାଷା ଅଛି। ମୁଁ ତିନିଟା ମାଆଙ୍କର ଛୁଆ। ତେଣୁ ମୋ ମାଆକୁ ନେଇକରି କୌଣସି ବିବାଦ ହେବ କିମ୍ବା ଯେଉଁମାନେ ବିବାଦ କରୁଛନ୍ତି, ସେମାନେ ଯେଉଁଟା ଭଲ କାମ କରୁଛନ୍ତି ତାହା ଆମେ କହିପାରିବା ନାହିଁ। ମାଆକୁ ନେଇ କେହି ବିବାଦ କରିବା ଉଚିତ ନୁହେଁ। ମାଆକୁ ସମ୍ମାନ ଦେବା କଥା। ମାଆର ସୁଖ ଶାନ୍ତି ସମୃଦ୍ଧି ଆମ ସମସ୍ତଙ୍କର କାମ୍ୟ।
ଆମ ସହିତ ଯୋଡ଼ି ହେଇଛନ୍ତି ଆମର MBC ଟିଭିର ଯିଏ ରହିଛନ୍ତି, ଇନପୁଟର ଅଛନ୍ତି ଦେବଶ୍ରୀ ବଳବନ୍ତ ରାୟ। ଆମେ ମଧ୍ୟ ଆପଣଙ୍କ ତାଙ୍କ ପ୍ରତିକ୍ରିୟା ଚାହିଁବୁ। ମ୍ୟାଡ଼ାମ, ଅନେକ ସମୟରେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏ ପଦଯାତ୍ରା ଆମେ କେବଳ ଓଡ଼ିଆକୁ ଭଲ ପାଇବା ପାଇଁ ନୁହେଁ, ପ୍ରତିଟି ମଣିଷ ଭାଷାର ଅର୍ଥ ବୁଝୁ ସେଥିପାଇଁ ବୋଧହୁଏ। ଆପଣଙ୍କର କଣ ମତ ରହିବ?
ଓଡ଼ିଆ ଭାଷାରେ MBC TV ପକ୍ଷରୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଯାହା ଉଦ୍ୟମ କରାଯାଇଛି, ଯାହା ବାସ୍ତବରେ ତାହା ସ୍ୱାଗତ ଯୋଗ୍ୟ। ଓଡ଼ିଶା ମାନେ ଆମେ ଓଡ଼ିଆ ହୋଇକି ଆମେ ଗର୍ବ ଅନୁଭବ କରିବା ଯେ ଆମେ ସ୍ଲୋଗାନ ଦେଖି ଜାଣିପାରୁଛୁ ଯେ କେମିତି କିଭଳି ଭାବରେ ଆମେ ଓଡ଼ିଆ ବୋଲି ଆମ ଗର୍ବ ଅନୁଭବ ହେଉଛି।
ମ୍ୟାଡ଼ାମ, ଆପଣ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ସେଠି ପଦଯାତ୍ରା କରିଛନ୍ତି, ଆଜି ମଧ୍ୟ ଭୁବନେଶ୍ୱରରେ ସେ 10 ଦିନ ପରେ ଆଜି ଭୁବନେଶ୍ୱର ଯୋଉ ମାହୋଲ ଆପଣଙ୍କୁ କେତେ ଉତ୍ସାହିତ କରୁଛି?
ଉତ୍ସାହିତ ଯାହା ହେଲେ ଓଡ଼ିଆକୁ ନେଇକି ଆମେ ଗର୍ବିତ ଅନୁଭବ କରୁଛେ। ଉତ୍ସାହିତ ଅଛି, ଏତେ ମନରେ ଅଛି ଯେ ଓଡ଼ିଆ ପାଇଁ ଆମେ କିଛି କରିବା ଆଉ ଆଧୁନିକତାର ସ୍ପର୍ଶରେ ଆମେ ଓଡ଼ିଆକୁ ଭୁଲିବାନି। ଇଂରାଜୀ ଶବ୍ଦ ରହିଛି, ଇଂରାଜୀରେ ଆମେ ବ୍ୟବହାର କରୁଛେ, କିନ୍ତୁ ଓଡ଼ିଆ ଆମେ ଯାହାକୁ କମ୍ୟୁନିକେସନ ଯୋଉ ଭଲ ଯୋଗାଯୋଗ, ଓଡ଼ିଆ ଭାଷା, ଆମ ଓଡ଼ିଆକୁ ନେଇ ଗର୍ବ ଅନୁଭବ କରିବା। ଓଡ଼ିଆ ପାଇଁ ଆମେ ଗର୍ବିତ। ଭଲସେ ଯାହା ଆମେ ସ୍ଲୋଗାନରୁ ବି ଜାଣିପାରୁଛେ, ଜାତି ବଞ୍ଚିଲେ ଦେଶ ବଞ୍ଚିବ, ଓଡ଼ିଆ ବଞ୍ଚିଲେ ଆମେମାନେ ବଞ୍ଚିବା।
ସାର୍, ଆପଣ ମଧ୍ୟ ପଦଯାତ୍ରାରେ ସାମିଲ, କେତେ ଖୁସି?
ବହୁତ ଖୁସି। ମୁଁ ଜଣେ ଓଡ଼ିଆ, ମୋ ଭାଷା ଓଡ଼ିଆ, ସେଥିପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। କିନ୍ତୁ ଏଇ ଓଡ଼ିଆର ଲୋକମାନେ ନିଜ ମାତୃଭାଷାକୁ ଭୁଲି ଯାଇ ବିଦେଶୀ ଭାଷାରେ ଆଜି ଲିପ୍ତ ହୋଇଯାଇଛନ୍ତି। ନିଜ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି। କ'ଣ ଆମ ଓଡ଼ିଆ ମିଡ଼ିୟମରେ ପାଠ ନାହିଁ ନା ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି କେହି ମଣିଷ ହେଇନାହାନ୍ତି ନା ଜୀବିକା ଅର୍ଜନ କରିପାରୁନାହାନ୍ତି? କିନ୍ତୁ ଆମ ମନୋବୃତ୍ତି ଆଜି ସଂକୀର୍ଣ୍ଣ ହେଇଯାଇଛି। ଆମ ମାତୃଭାଷାକୁ ଆମେ ସମ୍ମାନ ଦେଇନାହାନ୍ତି।
ମାତୃଭାଷା ସମ୍ମାନ ଦେବା। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଶିକ୍ଷୟିତ୍ରୀ, ଯିଏ ଅନେକ ସମୟରେ ସାହିତ୍ୟ ପାଇଁ କୁହନ୍ତୁ, କୌଣସି ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ କୁହନ୍ତୁ, ସେ ସାହାଯ୍ୟ କରି ଆସିଛନ୍ତି ଏବଂ ଆଜି ମଧ୍ୟ ପଦଯାତ୍ରାରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆମ ପଦଯାତ୍ରାକୁ। ସାହିତ୍ୟ ଯଦି କହିବା, ସେ ସାହିତ୍ୟରୁ ହିଁ ଆଜି ଆମେ ସାରଳା ଦାସଙ୍କୁ ମନେ ପକାଉଛେ, ସେଥିପାଇଁ ଆମର ବିଶ୍ୱଭାଷା ସମ୍ମିଳନୀ। ଆପଣ ଜଣେ ଶିକ୍ଷୟିତ୍ରୀ, ଏଇ ଭାଷା ସାହିତ୍ୟ ସଂସ୍କୃତି ଯେତେବେଳେ ଆସେ ତା ପୂର୍ବରୁ ଆମେ ଭାଷାକୁ ଭଲ ପାଇବା। ଆପଣ କେତେ ଭଲ ପାଆନ୍ତି ମ୍ୟାଡ଼ାମ?
ଆମେ ବହୁତ ଭଲ ପାଉ, ଯେହେତୁ ଆମେ ଓଡ଼ିଆ, ଆମ ଭାଷା ବି ବଢ଼ିଆ। ତେଣୁ ସ୍କୁଲରେ ମଧ୍ୟ ଏଗୁଡ଼ାକ ଓଡ଼ିଆ ପାଇଁ ବହୁତ ଆମର ପ୍ରଶାସନ ଦିଆଯାଉଛି। ଆଉ MBC ତରଫରୁ ଯେଟା ହେଉଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି, ପିଲାମାନଙ୍କୁ ବହୁତ ବଢ଼ିଆ। ଏଟାକୁ ଲୋକମାନଙ୍କୁ ଶିକ୍ଷା ମିଳୁ, ଇଂରାଜୀ ଭାଷାକୁ ଛାଡ଼ି, ପାଶ୍ଚାତ୍ୟକୁ ଛାଡ଼ି ଆମ ଓଡ଼ିଆ ସଂସ୍କୃତିକୁ ସେମାନେ ଆପଣେଇ ନିଅନ୍ତୁ। ତେଣୁ ଆମେ ସମସ୍ତେ କହିବା ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣିପାରୁଛନ୍ତି, ଆଜି ଆମେ ପଦଯାତ୍ରାରେ ସାମିଲ ହେଇଛେ। ମୁଁ ଆଉ ଥରେ ମନେ ପକାଇ କହିବି ଯେ ଭାଷା ବଞ୍ଚିଲେ ଆମେ ବଞ୍ଚିବା, ଜାତି ବଞ୍ଚିବ। ତେଣୁକରି ସମସ୍ତେ ଆଜି ଯୋଉ ସ୍ଲୋଗାନ ଦେଇ ଆସୁଛନ୍ତି ଆମ ଭାଷା ପାଇଁ, ଏଇ ଗୋଟିଏ ଶବ୍ଦ ଭାଷା, ଏବଂ ସେଇ ଶବ୍ଦ ସହିତ ଯୋଡ଼ି ହେଇଛି ଆମ ମାତୃଭାଷା, ଆମ ଓଡ଼ିଆ ଭାଷା। ଏ ଓଡ଼ିଆ ପ୍ରତି ରୁଚି, ଏ ଓଡ଼ିଆ ପ୍ରତି ଭଲ ପାଇବା ଏବଂ ଓଡ଼ିଆ ସହିତ ଯଦି କହିପାରିବା କିଭଳି ଆମେ ସମସ୍ତେ ଯୋଡ଼ି ହେବା, ଓଡ଼ିଆକୁ ଭଲ ପାଇପାରିବା ପାଇଁ ଆଜି ପଦଯାତ୍ରା ଆମେ ଅଭିମୁଖେ ଯାଉଛେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଭିମୁଖେ। ଏବଂ ମ୍ୟାଡ଼ାମ ଜଣେ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଅନେକ ସମୟରେ ଅନେକ ଦିଗନ୍ତରେ କାର୍ଯ୍ୟ କରିଛନ୍ତି ଏବଂ ଆଜି ମଧ୍ୟ ଆମର ପଦଯାତ୍ରା ସାହିତ୍ୟକୁ ବଞ୍ଚାଇବା ପାଇଁ, ଆମ ଓଡ଼ିଆକୁ ଭଲ ପାଇବା ପାଇଁ, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପଦକ୍ଷେପ, ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ। ଆମେ ଯେଉଁ ଭାବୁଛେ ଯେ ଓଡ଼ିଆ ଭାଷା ବିନା ଆମେ ସବୁକିଛି କରିପାରିବା, ତାହା ଆମର ଏଭଳି ଭାବନା ହେଉଛି ଭୁଲ। କାହିଁକିନା ଆମେ ଯେହେତୁ ଓଡ଼ିଶାରେ ବସବାସ କରୁଛେ, ଆମ ମାତୃଭାଷା ହେଉଛି ସମସ୍ତଙ୍କର ଓଡ଼ିଆ। ତେଣୁ ଆମେ ଫାଷ୍ଟ ହେଉଛି ଆମର ମାତୃଭାଷାକୁ ସମ୍ମାନ ଦେବା ଦରକାର, ଶ୍ରଦ୍ଧା କରିବା ଦରକାର ଆଉ ବ୍ୟବହାର କରିବା ଦରକାର। ଯଦି ଏସବୁ ଆମେ କରିପାରିବା, ନିଶ୍ଚିତ ଭାବରେ ଆମ ଭାଷା ଆମମାନଙ୍କ ଦ୍ୱାରା ହିଁ ବହୁତ ଦିନ ଧରି ବଞ୍ଚି ରହିବ ଓଡ଼ିଶା ମାଟିରେ।
ଭାଷା ବହୁ ଦିନ ଧରି ବଞ୍ଚି ରହିବ ଏବଂ ସେଥିପାଇଁ ଏ ଆନ୍ଦୋଳନ ଆମେ ଆରମ୍ଭ କରିଛୁ ଏବଂ ସବୁଦିନ ପାଇଁ ଏ ଆନ୍ଦୋଳନକୁ ଜାରି ରଖିବା ପ୍ରତିଶ୍ରୁତି। ଏବଂ ଆମେ କେବଳ ନୁହେଁ, ଆମ ସହିତ ଯୋଉ ଦେଖିପାରୁଛନ୍ତି ପଛରେ ଯୋଉ ପଦଯାତ୍ରା, ସେମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସେମାନେ ଏହା ପ୍ରତିକ୍ରିୟା ଦେଉଛନ୍ତି, ଏଇ ପ୍ରତିଶ୍ରୁତି ଦେଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ସାମିଲ ହୁଅନ୍ତୁ। ଏ ଆନ୍ଦୋଳନ କେବଳ ଏମବିସି ଟିଭିର ନୁହଁ, ଏ ପ୍ରତିଶ୍ରୁତି କେବଳ ଏମବିସି ଟିଭିର ନୁହଁ, ପ୍ରତିଟି ଓଡ଼ିଆର, ପ୍ରତିଟି ଓଡ଼ିଆ ଜାତିର। ସମସ୍ତେ ସ୍ଲୋଗାନ ଏଥିପାଇଁ ଦେଉଛନ୍ତି, ଚାଲନ୍ତୁ ଆଉ ଥରେ ଆମ ଓଡ଼ିଆକୁ ଭଲ ପାଇବା, ଆଉ ଥରେ ଆମ ଘରୁ ଶିଖିବା, ବାପା ମା ଶବ୍ଦରୁ, ପରିବାର ଭିତରୁ ଶିଖିବା ଓଡ଼ିଆର କଥା, ଓଡ଼ିଆର ଗାଥା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି। ଏଇ କଥା ଆମ ଜୀବନ ଶୈଳୀ, ଆମ ଜୀବନ ଧାରା। ତେଣୁ ଏ ଜୀବନ ଧାରାକୁ ଯଦି ସମ୍ପୂର୍ଣ୍ଣ ରୂପେ ସଫଳ କରିବାକୁ ଚାହୁଁଛନ୍ତି, ପ୍ରଥମେ ଥରୁଟେ ନିଜ ଭାଷାକୁ କେତେ ଭଲ ପାଆନ୍ତି ପରିପ୍ରକାଶ କରିବାକୁ ପଡ଼ିବ। ଏ ପଦଯାତ୍ରା ଆମର ଦୀର୍ଘ 10 ଦିନ ଧରି ବିଭିନ୍ନ ଜିଲ୍ଲାରୁ ଆରମ୍ଭ ହୋଇଛି ଏବଂ ସେଇ ପଦଯାତ୍ରା ସେଇ ପାଦ ମାଧ୍ୟମରେ ସେ ଆଜି ସମସ୍ତଙ୍କୁ ସୂଚେଇ ଦଉଛନ୍ତି ଯେ ସମସ୍ତେ ଆମେ ଏକାଠି ହେଇଛୁ, ପଦଯାତ୍ରା ସହିତ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ପଦଯାତ୍ରାରେ ହିଁ ଆମର ସବୁବେଳେ ପାଇଁ ରହିବ। ଯେହେତୁ ସାର୍ ଆପଣ ମଧ୍ୟ ସାମିଲ ହେଇଛନ୍ତି ପଦଯାତ୍ରାରେ, ଆଜିକା ଡେଟ୍ରେ ଆମେ ଯଦି କଥା ହଉଛେ ଭାଷା କଥା, ଓଡ଼ିଆ କଥା, ଅନେକ ଯୁବପିଢ଼ି ଅଛନ୍ତି ଯିଏକି ବାହାରକୁ ଗଲା ପରେ ଓଡ଼ିଆ ଭାଷାରେ କଥା ହେବା ପାଇଁ ବୋଧେ କୁଣ୍ଠାବୋଧ କରନ୍ତି, କିନ୍ତୁ କେତେ ଯୁବପିଢ଼ି ଅଛନ୍ତି ଯେଉଁମାନେ ନିଜ ଭାଷାକୁ ଭଲ ପାଆନ୍ତି। ଏଇ ଯୋଉ ମାନସିକତାରେ କୋଉଠି ନା କୋଉଠି ଆମେ ପଛୁଆ ରହୁଛେ, କାହିଁକି ଏଭଳି ହେଉଛି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନିଜ ମାତୃଭାଷାକୁ ସବୁଠୁ ଅଧିକ ଭଲ ପାଇବା ଦରକାର। ତା ମାନେ ନୁହେଁ ଯେ କୌଣସି ଭାଷାକୁ ଛୋଟ ବଡ଼ ଭାବିବା, ଇଏ କରିବା। କିନ୍ତୁ ଯେହେତୁ ଛୋଟ ମାନେ ନିଜ ମାତୃଭାଷାକୁ ବଡ଼ ବୋଲି ଦେଖି ଅନ୍ୟ ଭାଷାକୁ ଆମେ ଇଏ କରିପାରିବା, କିନ୍ତୁ ଯେତେ ଯାହା ହେଲେ ବି ଆମ ମାତୃଭାଷା ଆମ ପାଇଁ ମହାନ। ଆଉ ଯେମିତି ସାରଳା ଦାସ ତାଙ୍କର ଆମର ଥିଲେ ଆଦିକବି, ଯିଏକି ସିଏ ଦେଇଥିଲେ ଆମର ପ୍ରକୃତରେ ଓଡ଼ିଆ ଭାଷାକୁ ସିଏ ଏକ ପ୍ରକୃତ ରୂପ ଦେଇଥିଲେ, ଯାହାକି ଆମ ପ୍ରମାଣ ଅଛି। ଓଡ଼ିଆ ସାହିତ୍ୟ କଲେ ସାରଳା ଦାସଙ୍କ ସାହିତ୍ୟରୁ ହିଁ ପ୍ରକୃତ ଆମ ଶୁଦ୍ଧ ଓଡ଼ିଆର ପ୍ରମାଣ ମିଳୁଛି। ସେଇଥିପାଇଁ ସାରଳାଙ୍କ ମହତ୍ଵ ଯେତିକି ରହିଛି, ଆମ ଓଡ଼ିଆ ଭାଷା ପାଇଁ ତାର ଯଥେଷ୍ଟ ଅଧିକ ମହତ୍ଵ ରହିଛି। ଆଉ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଆଉ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଭାଷାଟିକୁ
ନିଶ୍ଚିତ ରୂପେ ସେ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀକୁ ମୁଁ ଚିତ୍ର ଆଉ ଥରେ ଦେଖିବାକୁ ଚାହିଁବି। ସମସ୍ତେ ଏକାଠି ହେଇଛନ୍ତି, ଯେହେତୁ ପଦଯାତ୍ରା ପାଇଁ ସାମିଲ ହେଇଛନ୍ତି, ବିଧାୟକ ଠାରୁ ଆରମ୍ଭ କରି, ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି, ଅଭିନେତା ଅଭିନେତ୍ରୀ ଠାରୁ ଆରମ୍ଭ କରି ଆମ ସମସ୍ତଙ୍କ ପ୍ରିୟ ଅଭିନେତା ମଧ୍ୟ ଆମ ସହିତ ପହଞ୍ଚି ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ପଦଯାତ୍ରାକୁ। ଆଜି ଆମେ ପଦଯାତ୍ରାରେ ଗୋଟିଏ ସ୍ଲୋଗାନ ରଖୁଛୁ, ଚାଲନ୍ତୁ ଆଉ ଥରେ ଓଡ଼ିଆକୁ ଭଲ ପାଇବା।
ଆଜ୍ଞା।
ଆପଣ କେତେ ଓଡ଼ିଆକୁ ଭଲ ପାଆନ୍ତି ଆମେ ଜାଣିବାକୁ ଚାହିଁବୁ।
ନାଇଁ, ଡେଫିନେଟଲି, ଯେହେତୁ ମୁଁ ଜଣେ ଓଡ଼ିଆ ଆକ୍ଟର, ଓଡ଼ିଆ କଳାକାର, ତ ଓଡ଼ିଶାକୁ ସମ୍ମାନ ଦେବା, ଓଡ଼ିଆକୁ ସମ୍ମାନ ଦେବା, ଏଇଟା ମୋ ପାଇଁ ଯେତିକି ମୂଲ୍ୟବାନ, ଆମ ଓଡ଼ିଶାବାସୀଙ୍କ ପାଇଁ ବି ସେତିକି ମୂଲ୍ୟବାନ। କଥା ହେଉଛି କୋଉଠି ନା କୋଉଠି ଏଇ ଯୋଉ ୱେଷ୍ଟର୍ଣ୍ଣାଇଜେସନ ଚାଲିଛି, କଲଚରକୁ ଆମେ ମାନେ ଠୁ ଆମେ ଦୂରେଇ ଯାଉଛେ, କାହିଁକିନା ପର ଭାଷା, ପର ଚାଲିଚଳଣି କିଛିଟା ମାତ୍ରାରେ ଆମେ ଇନହେରିଟ୍ କରୁଛେ। କାହିଁକିନା ସବୁ ଯୁଗ ୱେଷ୍ଟର୍ଣ୍ଣାଇଜ ହେଉଛି, ଲୋକମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ତା ଅର୍ଥ ନୁହେଁ ଯେ ଆମେ ଆମର ମୂଳଦୁଆକୁ ଭୁଲିଯିବା, କାହିଁକିନା କଥାରେ ଅଛି, ମୂଳଦୁଆ ଯାହାର ଯେତିକି ଷ୍ଟ୍ରଙ୍ଗ ସେ ସେତେ ଉପରକୁ ଉଠନ୍ତି। ତ ଯେହେତୁ ଆମର ଓଡ଼ିଆ ଆଉ ଓଡ଼ିଆ ତ ଆମର ମୂଳ, ତେଣୁ ଆଠୁ ଦୂରେଇ ଯିବାଟା ଠିକ କଥା ନୁହଁ। କିନ୍ତୁ ମୁଁ ଯେହେତୁ ଓଡ଼ିଆ ଆଉ ମୋ ଜାଗା ଓଡ଼ିଶା, ମୋ ଭାଷା ସବୁଠୁ ବଢ଼ିଆ। ଇନଫ୍ୟାକ୍ଟ ଆପଣ ଦେଖିବେ, ଓଡ଼ିଆ ଭାଷାଟା ଏତେ ଆତ୍ମୀୟତା ଅଛି ୟା ଭିତରେ, ହୁଏତ ବହୁତ କମ୍ ଲୋକ ଆକୁ ରିଅଲାଇଜ କରନ୍ତି। ଆମେ ଆଜିକା ଜେନେରେସନ କଥା କହୁଛି, ଆମେ ଯେହେତୁ ମୋ ପାଖରେ ଯେତେ ସାରା ଅପସନ୍ ଥାଇକି ଯେ ଆମେ ଚାହିଁକି ବାହାରେ କିଛି କରିପାରିବା, କାହିଁକି ଆମେ ଓଡ଼ିଶାରେ କିଛି କରିବା ପାଇଁ ଚାହୁଁଛେ?
କହି ରଖିବାକୁ ଚାହିଁବି, ଅନେକ ସମୟରେ ଆମେ ଭାଷାକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଆର ମାନ୍ୟତା ପାଇଁ ଆମେ ଦାବି କରୁଛୁ, ବିଦ୍ରୋହ କରୁଛୁ, କିନ୍ତୁ ଦୁଃଖଦ କଥା ନିଶ୍ଚିତ ରୂପେ ଯେତେବେଳେ ଆମେ କହୁଛେ ଆମେ ଓଡ଼ିଆ ଏବଂ ଆମ ଭାଷା ବଢିଆ, ଆମେ ତାକୁ ଭଲ ପାଉଛୁ, ପୁଣି ତା ପାଇଁ ବିଦ୍ରୋହ କରୁଛୁ। କୋଉଠି ନା କୋଉଠି ଗୋଟେ ପଛୁଆ ରହିଯାଉଛି ଆମ ମାନସିକତା ବୋଧହୁଏ।
ହଁ, ଡେଫିନେଟଲି, କିନ୍ତୁ ସମସ୍ତଙ୍କର ନୁହଁ।
ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ବୁଦ୍ଧିଜୀବୀ, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ସପୋର୍ଟ କରନ୍ତି। ଆଉ ଯୁଗେ ଯୁଗେ ଦେଖିବା ଯେତେ ଜଣ ଆମର ମହାନ ଲୋକ ଅଛନ୍ତି, ଯେଉଁମାନେ କି ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନେ ସମସ୍ତେ ଓଡ଼ିଆକୁ ଭଲ ପାଇ ଆସିଛନ୍ତି ଆଉ ସେଥିପାଇଁ ସେମାନେ ଅମର। ତେଣୁକି ତାଙ୍କ ପାଦଚଲା ରାସ୍ତାରେ ଆମେ ଚାଲିବା ଉଚିତ।
ଆମେ ଚାଲୁଛୁ ମଧ୍ୟ ଆଜି ଏବଂ ଆପଣ ମଧ୍ୟ ସାମିଲ ହେଇଛନ୍ତି, କେତେ ଖୁସି?
ଆଜି ମୁଁ ବହୁତ ଖୁସି। ମୁଁ ଆର ଗୋଟେ ପାର୍ଟ ହେଇଛି, ଆର ଗୋଟେ ଅଂଶ ବିଶେଷ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଓଡ଼ିଆମାନେ ଆମ ଭାଷା ପାଇଁ ସଂଘର୍ଷ କରିଛନ୍ତି, ଯୋଉ ଓଡ଼ିଆମାନେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ନିଜ ବଳିଦାନ ଦେଇଛନ୍ତି, ବିଦ୍ରୋହ କରିଛନ୍ତି, ଅନେକ ସମୟରେ କ୍ଷତ ବିକ୍ଷତ ହୋଇଛନ୍ତି ଏବଂ ଦାବି କରିଛନ୍ତି ମୋ ଓଡ଼ିଆ ଭାଷାକୁ ମୁଁ କେବେ ବି ଅନ୍ୟଥା ହେବାକୁ ଦେବିନି, କେବେ ବି ମୋ ହାତ ମୁଠାରୁ ଯିବାକୁ ଦେବିନି, ସେ ସଂଘର୍ଷ ସଫଳ ନିଶ୍ଚୟ। କିନ୍ତୁ ଆମେ ଆଉ ଥରେ ଦୋହରାଇବାକୁ ଚାହୁଁଛୁ, କାହିଁକି ଆପଣଙ୍କ ମଧ୍ୟରେ କୁଣ୍ଠାବୋଧ ହେଉଛି, କାହିଁକି ସେ ଓଡ଼ିଆକୁ ଆପଣ ଭୁଲି ଯାଉଛନ୍ତି? ଯେତେବେଳେ ମୁଁ ଓଡ଼ିଶାରେ ଜନ୍ମ ହେଉଛି, ଓଡ଼ିଆ ଭାଷା ମୋ ପାଇଁ ବଢ଼ିଆ ବୋଲି କହୁଛି, କିନ୍ତୁ ସେଇ ଓଡ଼ିଆ ଭାଷାକୁ ନେଇକି ମୁଁ କାହିଁ ପଛରେ ପଡୁଛି? ତେବେ ଆପଣମାନେ ମଧ୍ୟ ଆସନ୍ତୁ, ପଦଯାତ୍ରାରେ ସାମିଲ ହୁଅନ୍ତୁ, ଆମର ସାରଳା ବିଶ୍ୱ ଭାଷା ସମ୍ମିଳନୀକୁ ସମସ୍ତେ ସଫଳ କରନ୍ତୁ। ମୁଁ ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବି, ଆମେ ସେ ପର୍ଯ୍ୟନ୍ତ ଥକିବୁନି ଯେପର୍ଯ୍ୟନ୍ତ ଆପଣ ଓଡ଼ିଆକୁ ଭଲ ପାଉଛି ବୋଲି ନ କହିପାରନ୍ତି। ଏବଂ ନିଶ୍ଚିତ ରୂପେ ଚିତ୍ର ଦେଖେଇବି ଏ ପଦଯାତ୍ରା କିଭଳି ଭାବେ ସଫଳ ହୋଇଛି ଏବଂ ନିଶ୍ଚିତ ରୂପେ ଯାହା ସମସ୍ତଙ୍କ ପାଇଁ ଏହା ଏ ପଦଯାତ୍ରା ସଫଳ ରୂପାୟନ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପଦଯାତ୍ରା ଜାରି ରହିଛି, ରହିବ।
ପଦଯାତ୍ରା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଭିମୁଖେ ଯାଇଛି, କାହିଁକିନା ଭୁବନେଶ୍ୱର ଆଇଏମ୍ଟି ଇନଷ୍ଟିଚ୍ୟୁଟ୍ରୁ ଏହି ପଦଯାତ୍ରା ବାହାରିଛି, ଯେଉଁଥିରେ କି ଶତାଧିକ ଲୋକ ସାମିଲ ହୋଇଛନ୍ତି। ସାହିତ୍ୟିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ମୋ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାରୁ ମଧ୍ୟ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁପ୍ରିୟା। ସୁପ୍ରିୟା, ବର୍ତ୍ତମାନ ମାହୋଲ କିଭଳି ରହିଛି? ଯେହେତୁ ଶତାଧିକ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା? ବଞ୍ଚିଲେ ଜାତି ବଞ୍ଚିବ, ଏ ବାର୍ତ୍ତା ନେଇ ବର୍ତ୍ତମାନ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଶତାଧିକ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ଆଇଏମ୍ଟି ଇନଷ୍ଟିଚ୍ୟୁଟ୍ରୁ ଏହି ପଦଯାତ୍ରା ବର୍ତ୍ତମାନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଭିମୁଖେ ବାହାରିଛି, ଯେଉଁ ପଦଯାତ୍ରାରେ କି ସାହିତ୍ୟ ପ୍ରେମୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏମ୍ବିସି ଟିଭିର ଯେଉଁ ନିଆରା ପ୍ରୟାସ ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଏମ୍ବିସି ଟିଭି ଏବଂ ମଣିହାରା ଭିଜନ ପକ୍ଷରୁ ଆୟୋଜିତ ହେଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। କିନ୍ତୁ ଆଜି ବିଶ୍ୱଭାଷା ପଦଯାତ୍ରା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, କାହିଁକିନା 10 ଦିନ ବ୍ୟାପୀ ଯେଉଁଭଳି ଭାବରେ ପଦଯାତ୍ରା ରାଜ୍ୟର କୋଣ ଅନୁକୋଣରେ କରାଯାଇଛି, କିନ୍ତୁ ଆଜି ଭୁବନେଶ୍ୱରରେ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଇଏମ୍ଟି ଇନଷ୍ଟିଚ୍ୟୁଟ୍ରୁ ବାହାରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଭିମୁଖେ ଏହି ପଦଯାତ୍ରା ବର୍ତ୍ତମାନ ବାହାରିଛି।
ଆପଣ ଦେଖିପାରୁଥିବେ, ଯୁବପିଢ଼ି ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାଠି ହେଉଛନ୍ତି। ଏ ନାରାବାଜି କେବଳ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ, ଏ ନାରାବାଜି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବୟସର ଅପରାହ୍ନରେ ମଧ୍ୟ ସେ ଆମ ସହିତ ଚାଲି ଚାଲି ଆସୁଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି, ଆସନ୍ତୁ ସମସ୍ତେ ଆମ ପଦଯାତ୍ରାରେ ସାମିଲ ହୁଅନ୍ତୁ। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସେ ଏଠି ଏକାଠି ହେଉଛନ୍ତି। ସାର୍, କେତେ ଖୁସି ଆପଣ ଆଜି ସାମିଲ ହେଇ ପଦଯାତ୍ରାରେ?
ଆଜି ଏ ଯୋଉ ଭାଷା ଆନ୍ଦୋଳନ ହେବାକୁ ଯାଉଛି, ଆଜି ଶ୍ରୀଧର ପରିଡ଼ାରୁ ଆଜି ସାରଳା ବିଶ୍ୱକବି ସାରଳା ଭାବରେ ତାଙ୍କୁ ପରିଚିତ କରିଦିଆହେଲା ମା ଶାରଳାଙ୍କ ଦୟାରୁ। ଏଇ ଯୋଉ ସଂଗଠନ ପାଇଁ ଆଜି ଆମ ଓଡ଼ିଶା ଗର୍ବିତ, କାରଣ ଏଭଳି ଚେଷ୍ଟିତ ଯାହା କେତେ ଜଣ ମୁଖ୍ୟମାନଙ୍କୁ ନେଇ ସିନା ଚାଲିଥିଲା ଦେଶ। ଆଜି ଏ ଯୋଉ ଏମବିସି ଟିଭିର ଯୋଉ ପରିକଳ୍ପନା ଚାଲିଛି, ଆଜି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ ଏ ଦିନ। କାରଣ ଓଡ଼ିଆ ଭାଷା ଛୋଟିଆ ଭାଷା ନୁହଁ, ଏଇଟା ଜଗନ୍ନାଥ ସଂସ୍କୃତ। ମୁଁ ଏଠି ପଦକ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରା ବନ୍ଦେ ଦେବାନାଂ ସାରମିଶ ସୁଜନ ପରିବୃତଂ ଦାରୁ ବ୍ରହ୍ମ ସ୍ୱାମୀ। ଏ ଜଗନ୍ନାଥ ସଂସ୍କୃତିରେ ପଖାଳ, ଶାଗ, ବଢି, ଏଠି କେକ୍ ନାହିଁ। ଏଠି ଏ ସ୍ତ୍ରୀ ଲୋକମାନେ, ମା ମାନେ ବହୁ ପ୍ରକାର ପିଠା ଜାଣିଛନ୍ତି। ଏ ଦେଶରେ ସେ ଶ୍ରୀନଗରର ବା ବାହାରର ଫଳ ଦରକାର ନାହିଁ। ଏଠି କାକୁଡ଼ି ରହିଛି, କଇଁଚି କାକୁଡ଼ି ରହିଛି, ଆତ ରହିଛି, ସବୁ ପ୍ରକାର ଖାଦ୍ୟ ରହିଛି। ଏଠି ବାପା ମା ଜେଜ, ଏଠି ମମି ଦାଦିର କିଛି ନାହିଁ। ମୁଁ ବାରମ୍ବାର ଥରକୁ ଥର ନୁହଁ, ବହୁ ଥର ମଧ୍ୟ କହିଛି, ସାଧାରଣ ଲୋକଟିଏ ମଧ୍ୟ ଟିକେ କଥାରେ ଦାଦି ମାମି କହି ଏ ଦେଶକୁ ଧ୍ୱଂସ କରିବାରେ ଅଛନ୍ତି। ମୁଁ ଅନୁରୋଧ କରିବି ସବୁ ମିଡ଼ିଆକୁ, ଟିକେ ଟିକେ କଥାରେ ଆପଣମାନେ ଦେଖୁଥିବେ ଡାଡି ମାମି ଓକେ, ଏସବୁ କଣ ଘଟଣା? ଏ ଦେଶ ବଞ୍ଚିବ କେମିତି?
ସାର୍ଙ୍କର ପ୍ରତିକ୍ରିୟା କ୍ଷୋଭ ଅଛି ଯେ ଆମେ ଧୀରେ ଧୀରେ ମଧ୍ୟ ଭୁଲି ଯାଉଛେ ଓଡ଼ିଆ ଭାଷାକୁ, ସେଥିପାଇଁ ସେ ତାଙ୍କ ଭାଷା ମାଧ୍ୟମରେ ହିଁ ତାଙ୍କ କ୍ଷୋଭ ପ୍ରକାଶ କଲେ। ଆମେ ମଧ୍ୟ ଗ୍ରହଣ କରିବୁ ସାର୍ ଆପଣଙ୍କର ଏଇ ସୂଚନା ପାଇଁ, ଆପଣଙ୍କର ଆନ୍ତରିକତା ପାଇଁ। ତେବେ ଚାଲନ୍ତୁ ସମସ୍ତେ ଆମେ ମଧ୍ୟ ଏକାଠି ହେବା, ଆମ ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା। ଏବଂ ପଦଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି, ଚିତ୍ର ଦେଖନ୍ତୁ। ଏବଂ ଏଇ ପଦଯାତ୍ରା ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ ଆପଣଙ୍କ ପାଇଁ, ଆପଣଙ୍କ ଆହ୍ୱାନ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ ଯେ ଚାଲନ୍ତୁ ଆମେ ସମସ୍ତେ ସଫଳ କରିବା, ଆମ ଓଡ଼ିଆ ଭାଷାକୁ ଭଲ ପାଇବା। ମୁଁ କହି ରଖିବାକୁ ଚାହେଁ, IMMTରୁ ଗୁରୁ କେଳୁଚରଣ ଓଡ଼ିଆ ଗବେଷଣା ରହିଛି, ଓଡ଼ିଶୀ ଗବେଷଣା କେନ୍ଦ୍ର ଅଭିମୁଖେ ଆମେ ବାହାରୁଛେ। ଏବଂ ଦୀର୍ଘ ଦିନର ଏ ହେଉଛି ପରିଶ୍ରମ, ଦୀର୍ଘ ଦିନର ଏ ହେଉଛି ବାର୍ତ୍ତା। ଆପଣ ଚିତ୍ର ଦେଖିପାରୁଥିବେ କେତେ ମାତ୍ରାରେ ଆଜି ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। କେବଳ ଗୋଟିଏ ହିଁ ବାର୍ତ୍ତା, ସମସ୍ତେ ଆସନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଆମ ମାତୃଭାଷାକୁ ଭଲ ପାଆନ୍ତୁ। ମୁଁ କହି ରଖିବାକୁ ଚାହେଁ, ଏମବିସି ଟିଭି ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଯୋଉ ପ୍ରୟାସ କରିଛନ୍ତି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ, କେବଳ ଓଡ଼ିଆକୁ ବଞ୍ଚେଇବା ପାଇଁ, ଏ ପ୍ରୟାସ ବୋଧହୁଏ ବିରଳ ନିଶ୍ଚୟ। କାରଣ ଏ ପ୍ରୟାସ ଯୋଉଟା ସମସ୍ତେ କରିବା କଥା, ଯୋଉ ଓଡ଼ିଆ ପ୍ରତିଟି କରିବା କଥା, କିନ୍ତୁ ଆଜି ଆମେମାନେ ଦୃଢ ସଂକଳ୍ପବଦ୍ଧ ହେଇଛୁ, ସମସ୍ତଙ୍କୁ ଏକାଠି କରିବା ପ୍ରୟାସ କରିଛୁ। ସାରଳା ବିଶ୍ୱ ଭାଷା ସମ୍ମିଳନୀ, ଯୋଉ ସାରଳା ଦାସଙ୍କ କଥାକୁ ଆମେ ଅନେକ ସମୟରେ ମନେ ପକେଇଛେ, ଓଡ଼ିଆକୁ ସେ ବଞ୍ଚେଇବାର ପ୍ରୟାସ କରିଥିଲେ, ଓଡ଼ିଆ ଭାଷାକୁ ବଞ୍ଚେଇବାର ପ୍ରୟାସ କରିଥିଲେ। ସେଇ ସାରଳା ଦାସ ଯଦିଓ ଆମ ପାଖରେ ନାହାନ୍ତି, ତାଙ୍କର ଉକ୍ତି, ତାଙ୍କର ବାଣୀ, ତାଙ୍କର ପ୍ରଚେଷ୍ଟା, ତାଙ୍କର ସାଧନା ଆଜି ସମସ୍ତଙ୍କ ସହିତ ଯୋଡ଼ି ହେଇଛି। ସେ ସାଧନାକୁ ନେଇକି ଆମେ ଆଗକୁ ବଢୁଛେ। ପ୍ରତିଟି ପାଦ କହୁଛି ମୁଁ ଓଡ଼ିଆକୁ ଭଲ ପାଉଛି, ପ୍ରତିଟି ମଣିଷ କହୁଛି ଆଜି ମୁଁ ଓଡ଼ିଆକୁ ଭଲ ପାଉଛି। ଆପଣମାନେ ମଧ୍ୟ ଓଡ଼ିଆକୁ ଭଲ ପାଆନ୍ତୁ। ସେଇ ୱେଷ୍ଟର୍ଣ୍ଣାଇଜ କଥା ମଧ୍ୟ କହୁଛନ୍ତି, ଯୁଗ ବଦଳିଛି ସତ, ମୁଁ ଯୋଉଠି ଥାଏ ନା କାହିଁକି, ଯଦି ମୁଁ ଗର୍ବ ଅନୁଭବ କରିପାରିବି ମୁଁ ଓଡ଼ିଆ, ମୁଁ ଓଡ଼ିଶା, ଓଡ଼ିଆକୁ ଭଲ ପାଏ, ତାଠୁ ବଡ଼ି ବଡ଼ ଆଉ କିଛି ହେବ ନାହିଁ। ଏବଂ ଆମେ ସେଥିପାଇଁ ବୋଧହୁଏ ଏମବିସି ଟିଭିର ଏ ପ୍ରୟାସ, ସ୍ୱତନ୍ତ୍ର ପ୍ରୟାସ ନିଶ୍ଚିତ ରୂପେ ମୁଁ କହି ରଖିବାକୁ ଚାହିଁବି, ଏ ମୁକ୍ତ ଆକାଶ ତଳେ, ଏ ଖୋଲା ଆକାଶ ତଳେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ସାରଳା ବିଶ୍ୱ ଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ। ସାରଳା ବିଶ୍ୱ ଭାଷା ସମ୍ମିଳନୀ ସଂକଳ୍ପରେ ଆମେ ଶତ ଚେଷ୍ଟା କରିଛୁ କିଭଳି ଭାବେ ପ୍ରତିଟି ଓଡ଼ିଆ ମନରେ ଏଇ କିଞ୍ଚିତ ମାତ୍ର ଭାବନା ଛାପ ଦେବୁ ଯେ ମୁଁ ଓଡ଼ିଆ, ଆଉ ଆଜି ଗୋଟେ ଦିନ ପାଇଁ ହଉନା କାହିଁ ସେ ଗର୍ବ ଅନୁଭବ କରନ୍ତୁ। ସେ ଗର୍ବକୁ ନେଇକି ଆମେ ସାଙ୍ଗରେ ଚାଲିଛୁ, ସେ ଗର୍ବକୁ ନେଇକି ଆମେ ପଦଯାତ୍ରା କରୁଛୁ। ଏ ପାଦ ଆମର ସେ ପର୍ଯ୍ୟନ୍ତ ଥକିବନି ଯେପର୍ଯ୍ୟନ୍ତ ଆପଣଙ୍କ ସ୍ଲୋଗାନ ଜାରି ରହିଛି, ଯେପର୍ଯ୍ୟନ୍ତ ଆପଣ ସାମିଲ ହୋଇଛନ୍ତି। ଏଇ ସାମିଲରେ, ଏଇ ପଦଯାତ୍ରାରେ ଆପଣ ଦେଖିପାରୁଥିବେ ଏମବିସି ଟିଭିର ପୁରା ପରିବାର ରହିଛି, ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଧାୟକଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ମଧ୍ୟ ସାମିଲ ରହିଛନ୍ତି। ଗୋଟିଏ ସଂକଳ୍ପ, ଚାଲନ୍ତୁ ସଫଳ କରିବା ଆମ ଓଡ଼ିଆ ଭାଷାକୁ, କାରଣ ଜାତି ବଞ୍ଚିଲେ ଦେଶ ବଞ୍ଚିବ ଏବଂ ନିଶ୍ଚିତ ରୂପେ ଦେଶ ବଞ୍ଚେଇବା ପ୍ରତିଟି ଦାୟିତ୍ୱ ରହିଛି, ପ୍ରତି ଜଣଙ୍କର କର୍ତ୍ତବ୍ୟ ରହିଛି। ଏ କର୍ତ୍ତବ୍ୟରେ ଆମେ ଓହରିବୁ ନାହିଁ। ସେଇ କର୍ତ୍ତବ୍ୟକୁ ସଫଳ କରିବା ପାଇଁ, ସେ କର୍ତ୍ତବ୍ୟକୁ ସଫଳ ରୂପାୟନ ଦେବା ପାଇଁ ଦୀର୍ଘ 10 ଦିନ ଧରି ପ୍ରତିଟି ଜିଲ୍ଲାରେ ଆମେ ପଦଯାତ୍ରା କରିଥିଲୁ ଏବଂ ଆଜି ଏହି ଯାତ୍ରା ଶେଷ ହେଉଛି ଭୁବନେଶ୍ୱରଠାରେ ଏବଂ କାଲିଠାରୁ ଆମର ସମ୍ମିଳନୀ ଆରମ୍ଭ ହେଉଛି 12, 13, 14 ସାରଳା ବିଶ୍ୱଭାଷା ସମ୍ମିଳନୀ। ଆପଣଙ୍କୁ ଏ ଚିତ୍ର ତ ସ୍ପଷ୍ଟ କରିସାରିଥିବ ଯେ ଆମ ପଦଯାତ୍ରା କେତେ ରୂପେ ସଫଳ ହେଉଛି, ଆମ ପଦଯାତ୍ରାକୁ କେତେ ଜଣ ସମର୍ଥନ ଦେଉଛନ୍ତି। କାରଣ ଏ ପଦଯାତ୍ରା କେବଳ ଆମର ନୁହେଁ, ଏ ପଦଯାତ୍ରା ସମସ୍ତଙ୍କର। ଏ ପଦଯାତ୍ରା କେବଳ ସମସ୍ତଙ୍କର ନୁହେଁ, ପ୍ରତିଟି ହୃଦୟରେ ଓଡ଼ିଶା ଛାପ ଛାଡ଼ିବା ପାଇଁ, ଓଡ଼ିଆ ଛାପ ଛାଡ଼ିବା ପାଇଁ, ଓଡ଼ିଆକୁ ଭଲ ପାଇବା ପାଇଁ, ମୋ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ପ୍ରତିଟି ମଣିଷର ଏଇ ଗର୍ବ ଏବଂ ସେଥିପାଇଁ ହିଁ ସମସ୍ତେ ଆମେ ଏଇଠି ରୁଦ୍ଧିମନ୍ତ ହେଇଛୁ ଓଡ଼ିଆକୁ ଆଗକୁ ନେବା ପାଇଁ। ଆଗାମୀ ଦିନରେ ଆମକୁ ଏଭଳି ନ କହିବାକୁ ପଡୁ ଯେ ମୋ ଭାଷା ପାଇଁ ମତେ ଲଢ଼ିବାକୁ ପଡ଼ିବ। ତେବେ ଚାଲନ୍ତୁ, ଏ ଲଢ଼ିବା କଥା ଯଦି ଉଠୁଛି, ପ୍ରତିଟି ଲୋକ ଆଜି ଏ ଶପଥ ନେଇକି ଆମେ ଲଢ଼ିବା ପାଇଁ ଚାଲୁଛୁ, ଯାହା ହେଉନା କାହିଁ ପଛେ ମୋ ଓଡ଼ିଆକୁ ରୁଦ୍ଧିମନ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ସର୍ବସମ୍ମୁଖରେ ମୁଁ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରିବା ପାଇଁ ଏ ପ୍ରୟାସ ମୁଁ ଜାରି ରଖିଛି, ଆଗାମୀ ଦିନରେ ଜାରି ରଖି ମଧ୍ୟ। ଯେଉଁ ସ୍ଲୋଗାନ ଆପଣ ଶୁଣିପାରୁଛନ୍ତି, ଏ ସ୍ଲୋଗାନ ଓଡ଼ିଆ ଭାଷା, ଓଡ଼ିଆ, ଏଇ ଯୋଉ ଆପଣ ଓଡ଼ିଆ ଶବ୍ଦଟି ଶୁଣୁଛନ୍ତି, ଏ ଶବ୍ଦ ଭିତରେ ହିଁ ପ୍ରତିଟି ଓଡ଼ିଆର ଆଭିମୁଖ୍ୟ ଲୁଚି ରହିଛି, ପ୍ରତିଟି ଓଡ଼ିଆର ସ୍ୱାଭିମାନ ଲୁଚି ରହିଛି, ପ୍ରତିଟି ଓଡ଼ିଆର ଜୀବନ ବ୍ୟାପୀ ଜୀବନ ସାଧନା ଲୁଚି ରହିଛି ଏବଂ ସେ ସାଧନାକୁ ସଫଳ କରିବା ପାଇଁ ଆମେମାନେ ଆଜି ଦୌଡ଼ୁଛୁ, ପଦଯାତ୍ରାରେ ସାମିଲ ହେଇଛୁ। ଏବଂ ଆଉ ଥରେ କହି ରଖିବାକୁ ଚାହିଁବି, ଏମବିସି ଟିଭିର ସ୍ୱତନ୍ତ୍ର ପ୍ରୟାସ କେବଳ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ। ଯୋଉ ସ୍ୱର ଦେଖୁଛନ୍ତି, ଯୋଉ ଯୁବପିଢ଼ିଙ୍କ ପାଦ ଚାଲି ଆପଣ ଦେଖୁଛନ୍ତି, ଏ ପାଦ ଚାଳନା ସେ ପର୍ଯ୍ୟନ୍ତ ଥକିବନି ଯେପର୍ଯ୍ୟନ୍ତ ଆମେ ସଫଳ ହେଇନେ, ଯେପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତିବଦ୍ଧ ହୋଇନେ, ପ୍ରତିଜ୍ଞାବଦ୍ଧ ହୋଇନେ ଯେ ଆମେ ଓଡ଼ିଆ, ପ୍ରତିଟି ଓଡ଼ିଆ ଆଜି ଗର୍ବ ଅନୁଭବ କରିବା। ସେ ଗର୍ବ ପାଇଁ ଏବଂ ସେ ମାହୋଲ ପାଇଁ ମୁଁ କହି ରଖିବାକୁ ଚାହିଁବି, ଏମବିସି ଟିଭିର ମୁଖ୍ୟ ସମ୍ପାଦକ ଯଦି ବିଶ୍ୱନାଥ ଶତପଥୀ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ରୂପେ ସଫଳ ହେଇଛି ଏବଂ ସଫଳ ରୂପାୟନ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଗାମୀ ଦିନରେ এই କାର୍ଯ୍ୟକ୍ରମ ବଢ଼ିବ ଏବଂ ଆମ ସାରଳା ବିଶ୍ୱ ଭାଷା ସମ୍ମିଳନୀ ସମସ୍ତଙ୍କ ପାଇଁ ଗୋଟେ ନୂଆ ଦିଗନ୍ତ ଆଣିବ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ସାରଳା ଦାସ ଯାହାଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ଯାହାଙ୍କ ବାଣୀ ଥିଲା ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, এই ଉକ୍ତିକୁ ସାରଳା ମହାଭାରତରେ ଥିବା ବିଷୟ ଅବଧାରଣା ପ୍ରାସଙ୍ଗିକତାରେ ସମ୍ଭବ କୁହାଯାଇଛି। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବ୍ୟବସ୍ଥାକୁ ସାରଳା ମହାଭାରତରେ ଏପରି ଉପସ୍ଥାପନା କରାଯାଇଛି ଯାହା ଆଜି ପରିପ୍ରେକ୍ଷୀରେ ମଧ୍ୟ ଖୁବ୍ ପ୍ରାସଙ୍ଗିକ ରହିଥିବାରୁ ଏବଂ ସାହିତ୍ୟର ପୃଷ୍ଠଭୂମିରେ ଆମ ଭାଷା ସାହିତ୍ୟ ଅଗ୍ରସର ହୋଇଥିବାରୁ ଏହା ବ୍ୟାପକ ଅଧ୍ୟୟନ କରି ଶାସ୍ତ୍ରୀୟ ଓଡ଼ିଆ ଭାଷାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ଆମ ଭାଷାର ବିକାଶ ପାଇଁ ବିଭିନ୍ନ ଯେଉଁ କ୍ଷେତ୍ରରେ ତତ୍ପର ଦେଖାଯାଉଛି ସେ ଆନ୍ଦୋଳନ ରୂପ ନେବ ବୋଲି ଆଶା ରଖାଯାଇଛି। ଏଥିପାଇଁ ଆମ ରାଜ୍ୟ, ବିଶ୍ୱର ତଥା ବିଶ୍ୱବିଦ୍ୟାଳୟ ଯେଉଁଠି ସମ୍ଭବ ସେହି ବିଶ୍ୱବିଦ୍ୟାଳୟ ମାନଙ୍କରେ ସାରଳା ଦାସ ଶାସ୍ତ୍ରୀୟ ଓଡ଼ିଆ ଗବେଷଣା କେନ୍ଦ୍ର ସ୍ଥାପନ କରାଯିବା ପାଇଁ ଆମେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କାମନା କରୁଛୁ। ତେବେ ଚାଲନ୍ତୁ, ସାରଳା ଦାସ ସାହିତ୍ୟ ଓଡ଼ିଆ ଗବେଷଣା କେନ୍ଦ୍ର, ଏଇ କେନ୍ଦ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ। କେବଳ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅନୁରୋଧ କରିବା ପାଇଁ ଚାଲନ୍ତୁ, ଆପଣ ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ଯେଉଁ ଭାଷାକୁ ନେଇ ଆମେ ଗର୍ବିତ ଅନୁଭବ କରୁଛୁ, ଓଡ଼ିଆ ସାହିତ୍ୟ ପାଇଁ ଆମେ କହିପାରିବା ଯଦି ଶାସ୍ତ୍ରୀୟ ଓଡ଼ିଆ ଗବେଷଣା କେନ୍ଦ୍ରଟି ଆମେ ଅନୁମତି ଚାହୁଁଛୁ। ଏ ଗବେଷଣା କେନ୍ଦ୍ର ହେବ ସେମାନଙ୍କ ପାଇଁ ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି। ଏ ଗବେଷଣା କେନ୍ଦ୍ର ହେବ ସେମାନଙ୍କ ପାଇଁ ଯେଉଁମାନେ ଓଡ଼ିଆକୁ ରୁଦ୍ଧିମନ୍ତ କରି ରଖିବାକୁ ଚାହୁଁଛନ୍ତି। ଏବଂ ଏ ସାମିଲ ପଦଯାତ୍ରା କହିପାରିବି, ଆମେ ଯଦିଓ ଯାଉଛେ ବର୍ତ୍ତମାନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆଡ଼କୁ, କିନ୍ତୁ ଆମ ଲକ୍ଷ୍ୟ ରହିଛି ଓଡ଼ିଆକୁ ବଞ୍ଚେଇବା ପାଇଁ। ଯଦିଓ ଆମ ପଦଯାତ୍ରା ଗୋଟେ ସମୟ ପାଇଁ, ଗୋଟେ ଜାଗା ପାଇଁ ନିର୍ଦ୍ଧାରିତ ହେଇଛି, କିନ୍ତୁ ଆମ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି ବହୁ ଦୂର ପାଇଁ। ନିଶ୍ଚିତ ରୂପେ ଯଦି କହିପାରିବା, ଆମର ଯୋଉ ରହିଛନ୍ତି ଲିଙ୍ଗରାଜ ମିଶ୍ର ରହିଛନ୍ତି ଆଉଟପୁଟ ହେଡ୍। ସାର୍, ମୁଁ ଆପଣଙ୍କଠୁ ଆଉ ଥରେ ଜାଣିବାକୁ ଚାହିଁବି, ଆମେ ତ ଦୀର୍ଘ ଦିନ ଧରି ପ୍ରୟାସ କଲେ ଏବଂ ପଦଯାତ୍ରା ସଫଳ ରୂପାୟନ ଆମେ ଦେଖିପାରୁଛୁ ଏବଂ 12, 13, 14 3 ଦିନ ଧରି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି, କଣ ଆପଣ ଦୃଷ୍ଟାନ୍ତ ରହିବ?
ନା, ଆସନ୍ତାକାଲିଠାରୁ 3 ଦିନ ପାଇଁ ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆମର ଆଲୋଚନା ଚକ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ଭାଷାପ୍ରେମୀ, ବୁଦ୍ଧିଜୀବୀ, ସାହିତ୍ୟିକମାନେ ଏହି ସମ୍ମିଳନୀରେ ଭାଗ ନେବେ ଏବଂ ସେମାନଙ୍କର ବହୁମୂଲ୍ୟ ମତାମତ ରଖିବେ। ଓଡ଼ିଆ ଭାଷାକୁ କିପରି ଭାବେ ସମୃଦ୍ଧ କରାଯିବ, ରୁଦ୍ଧିମନ୍ତ କରାଯିବ, ଓଡ଼ିଆ ଭାଷାର କିପରି ପ୍ରଚାର ପ୍ରସାର ବିଶ୍ୱସ୍ତରରେ ହେବ, ଓଡ଼ିଆ ଭାଷାକୁ କିଭଳି ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପରେ ଏ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଗୋଟେ ବିଭିନ୍ନ ଆଡ଼ୁ ଯେଉଁ ଆକ୍ରମଣ ହେଉଛି ବା ଓଡ଼ିଆ ଭାଷାକୁ କିଭଳି।
ବିଶ୍ୱ ଦରବାରରେ ପରିଚିତ କରିବା, ଓଡ଼ିଆ ଲେଖନୀ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ କିଭଳି ବିଶ୍ୱ ଦରବାରରେ ପରିଚିତ ହେବ, ସ୍ୱୀକୃତି ପାଇବ, ସେଥିପାଇଁ ଏ ଉଦ୍ୟମ, ଏ ପ୍ରୟାସ।
ଓଡ଼ିଆ ସାହିତ୍ୟ ଯୋଉ ଗବେଷଣା କେନ୍ଦ୍ର ମଧ୍ୟ ଆମର ଲକ୍ଷ୍ୟ ରହିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଆମେ ଅନୁରୋଧ କରୁଛେ ଯେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ମିଳୁ, ଯୋଉଠି ପିଲା ପାଠ ପଢିପାରିବେ, ଯୋଉଠି ଗବେଷଣା କରିପାରିବେ, ଓଡ଼ିଆକୁ ଭଲ ପାଇବା ପାଇଁ ଗୋଟେ ଓଡ଼ିଆ ଭାଷା କେନ୍ଦ୍ରଟେ ଖୋଲିପାରିବେ।
ହଁ, ସେଭଳି ଉଦ୍ୟମ ଆମର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ପ୍ରୟାସ କରାଯିବ। ସରକାରଙ୍କ ସହଯୋଗ ହେଲେ ନିଶ୍ଚିତ ଭାବରେ ସଫଳ ହେବ। ଏହା ମାତ୍ର ଅୟଂ ଆରମ୍ଭ, ଏ ଆନ୍ଦୋଳନ ଆରମ୍ଭ ହେଲା। ନିଶ୍ଚିତ ଭାବେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ କିଭଳି ସୁଦୂର ୱେଷ୍ଟର୍ଣ୍ଣ ୟୁରୋପ, ପାଶ୍ଚାତ୍ୟ ରାଷ୍ଟ୍ରରେ କିଭଳି ଓଡ଼ିଆକୁ ସ୍ୱୀକୃତି ମିଳିବ। ବିଶ୍ୱର ସବୁଠି ବର୍ତ୍ତମାନ ଓଡ଼ିଆ ମୁଖ୍ୟ ସ୍ରୋତରେ ଅଛନ୍ତି, ସବୁଠି ଓଡ଼ିଆ ଶୀର୍ଷ ସ୍ଥାନରେ ଅଛନ୍ତି। ତେଣୁ ଓଡ଼ିଆମାନେ ଦେଶ ବିଦେଶ କ'ଣ, ବିଭିନ୍ନ ଆମେରିକା, ଇଂଲଣ୍ଡ ସବୁ ଜାଗାରେ ପ୍ରମୁଖ ସ୍ଥାନରେ ଅଛନ୍ତି। କିନ୍ତୁ ଓଡ଼ିଆ ଭାଷାକୁ କିଭଳି ଭାବରେ ସମୃଦ୍ଧ କରାଯିବ, ଓଡ଼ିଆ ଭାଷାକୁ କିଭଳି ରୁଦ୍ଧିମନ୍ତ କରାଯିବ, ଓଡ଼ିଆ ଭାଷାକୁ ପ୍ରଚାର କରାଯିବ, ସେଥିପାଇଁ ଏ ପ୍ରୟାସ ଏବଂ ଏଥିପାଇଁ ଜନସଚେତନତା, ଜନସମର୍ଥନ, ବିପୁଳ ଜନସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଆଗାମୀ 3 ଦିନ ଯେଉଁ ଆଲୋଚନା ଚକ୍ର ହେବ, ସେଠି ଅନେକ ଉପାଦେୟ ତଥ୍ୟ ଉପସ୍ଥାପନ ହେବ, ଅନେକ ସନ୍ଦର୍ଭ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଏ ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। MBC TV ତରଫରୁ ଏହି ଆୟୋଜନ ନିଶ୍ଚିତ ଭାବେ ସଫଳ ହେବ ଏବଂ ଆଗାମୀ ଦିନରେ, ଆଗାମୀ ବର୍ଷରେ ଏହି ଆନ୍ଦୋଳନ ଆହୁରି ଦୃଢ଼ତର ହେବ। ସେ
ଆଗାମୀ ଦିନରେ ଆନ୍ଦୋଳନ ଦୃଢ଼ତର ହେବ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆଗାମୀ 12, 13, 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆୟୋଜିତ ହେବାକୁ ଚାହୁଁଛି ଏବଂ ଯେଭଳି ଭାବେ ଆମ ଆନ୍ଦୋଳନ ରହିଛି ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବାନ୍ଧି ରଖିବା ପାଇଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। ଏ ପଦଯାତ୍ରା ଯଦି କହିବା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଯାଏ ରହିଛି, କିନ୍ତୁ ଆମ ଲକ୍ଷ୍ୟ ରହିଛି ସେ ମାନ୍ୟତା ପାଇଁ। ଏବଂ ଆମ ସହିତ ଯଦି ଯୋଡ଼ି ହେଉଛୁ, ଯଦି କହିବା ସୁଧାଂଶୁ ଦାସ ଅଛନ୍ତି। ସାର୍, ଆମେ ଆଜି ସମସ୍ତେ ଏକାଠି ହେଇଛେ ଗୋଟିଏ ଶବ୍ଦ ଓଡ଼ିଆ। ଚାଲନ୍ତୁ ଭଲ ପାଇବା ଓଡ଼ିଆକୁ। ଆପଣ କେତେ ଭଲ ପାଆନ୍ତି ଓଡ଼ିଆ?
ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା ଦରକାର, ଯେହେତୁ ଏଇଟା ଆମ ମାତୃଭାଷା ଏବଂ ଓଡ଼ିଆ ଭାଷାକୁ ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆମେ ସମସ୍ତେ କହୁଛେ ଓଡ଼ିଆ ବୋଲି, କିନ୍ତୁ ଯେତେବେଳେ ଭାଷାର ବ୍ୟବହାର କରୁ ସେତେବେଳେ ଓଡ଼ିଆର ବ୍ୟବହାର ଜମା କରୁନାହୁଁ। ସବୁବେଳେ ଦେଖିବାକୁ ମିଳୁଛି ସବୁ ସ୍ଥାନରେ ଓଡ଼ିଆ ଲୁଚି ଯାଉଛି, ଅନ୍ୟ ଭାଷା ହିନ୍ଦୀ ହଉ ବା ଇଂରେଜୀ ହଉ, ସେସବୁ ଭାଷା ଆଗକୁ ବଢ଼ି ବଢ଼ି ଚାଲୁଛି। ଯଦିଓ ଆମେ କହୁଛେ ଓଡ଼ିଆ, ଆମେ ଓଡ଼ିଶାରେ ରହୁଛେ, ତଥାପି ଆମ ମନରେ ସଙ୍କୋଚ ଆସୁଛି ଗୋଟିଏ ଓଡ଼ିଆ ଶବ୍ଦ କହିଲା ବେଳକୁ। ସିଏ ବିଦ୍ୟାଳୟ ସ୍ତରରେ ହଉ ବା କଲେଜ ସ୍ତରରେ ହଉ, ବର୍ତ୍ତମାନ ଯୁବପିଢ଼ିମାନେ ମଧ୍ୟ ଓଡ଼ିଆ ଭାଷାକୁ ସେତିକି ଗ୍ରହଣ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି କି ଓଡ଼ିଆ କହିଲେ ଆମକୁ ବାହାରେ ଲାଜ ଲାଗିବ, ଓଡ଼ିଆ ଶବ୍ଦ ବ୍ୟବହାର କଲେ ଲୋକେ ଭାବିବେ ଆମେ ବହୁତ ପଛୁଆ ରହିଯାଉଛୁ, ତେଣୁ ଓଡ଼ିଆ ଭାଷାକୁ କେହି ବ୍ୟବହାର କରୁନାହାନ୍ତି। କିନ୍ତୁ ସେମାନେ ବୁଝିବା ଦରକାର ଯେ ଓଡ଼ିଆ ଭାଷା ହେଉଛି ଆମ ଜାତିର ଭାଷା, ଆମ ରାଜ୍ୟର ଭାଷା ଏବଂ ଆମ ମାତୃଭୂମିର ଭାଷା। ତେଣୁ
ଫେରିବାକୁ ଚାହିଁବି ଆପଣଙ୍କୁ, ଯେହେତୁ ଆମେ ଆଜି ଚର୍ଚ୍ଚା କରୁଛେ, ପଦଯାତ୍ରାରେ ଆରମ୍ଭ ହେଇଛି ଏ ପଦଯାତ୍ରା ଆମର ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ଲକ୍ଷ୍ୟରେ ସିଦ୍ଧାନ୍ତରେ ପହଞ୍ଚିନି। ଆମେ ମଧ୍ୟ ଅନେକକୁ ସାମିଲ କରିଛେ, ଏଥିପାଇଁ ବୋଧହୁଏ ସେମାନଙ୍କ ସାମିଲ ହେଲେ ହିଁ ଆମ ଲକ୍ଷ୍ୟ ସଫଳ ହେଇପାରିବ। ଏ ଲକ୍ଷ୍ୟକୁ ଆଗାମୀ ଦିନରେ କିଭଳି ପହଞ୍ଚେଇବା ଆମେ ରୁଦ୍ଧିମନ୍ତ ହୋଇଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ଦୋଳନ ମାତ୍ର, ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେବା ଦରକାର, ଯେହେତୁ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କ ଆଗ୍ରହ ରହୁଛି ଏବଂ ଏହା କରିବା ଦ୍ୱାରା ସମସ୍ତଙ୍କର ଆଗ୍ରହ ବଢ଼ିବ ଓଡ଼ିଆ ଭାଷା ପ୍ରତି। ସମସ୍ତେ କହୁଛନ୍ତି ଆମ ମାତୃଭାଷା, କିନ୍ତୁ ଓଡ଼ିଆ ଆଗକୁ ଆସିଲା ବେଳକୁ ପଛେଇ ଯାଉଛନ୍ତି। ତେଣୁ ଏଇଟା ଗୋଟେ ମାଧ୍ୟମ, ଗୋଟେ ଆନ୍ଦୋଳନ କି ଓଡ଼ିଆ ଭାଷାକୁ କିଭଳି ଆମେ ବଞ୍ଚେଇ ରଖିପାରିବା, ଆଗାମୀ ଯୁବପିଢ଼ି ପାଇଁ ଏକୁ ବଞ୍ଚେଇ ରଖିପାରିବା, ଏଇଟା ଗୋଟେ ଆନ୍ଦୋଳନ ଏବଂ ମାଧ୍ୟମ।
ଯୁବପିଢ଼ିଙ୍କ ସହିତ ଆଜି କହିବା ସମୟର ବର୍ଗରେ ଯୋଉ ରହିଛନ୍ତି ସବୁ ବର୍ଗର ବ୍ୟକ୍ତିତ୍ୱ ଆମ ସହିତ ସାମିଲ ହେଇଛନ୍ତି ଏବଂ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆମେ ଯୋଉ ଶୁଭକାମନା ସହିତ ପଦଯାତ୍ରା ଆଜି ବିଭିନ୍ନ ଜିଲ୍ଲା ପରେ ଆଜି ଶେଷ ପଦଯାତ୍ରା ଭୁବନେଶ୍ୱରରୁ ଯାଉଛୁ ଆମେ। ଏବଂ ଏ ପଦଯାତ୍ରା ସହିତ ବୁଦ୍ଧି ଯୋଉ ବରିଷ୍ଠ ବ୍ୟକ୍ତିତ୍ୱ ରହିଛନ୍ତି, ବିଧାୟକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଏମବିସିର ପରିବାର ଆଜି ସାମିଲ ହେଇଛି। ଗୋଟିଏ ଶବ୍ଦକୁ ନେଇକି ଲଢେଇ କରୁଛି ଯେ ଓଡ଼ିଆକୁ ଚାଲନ୍ତୁ ଭଲ ପାଇବା, ଓଡ଼ିଆର ମାନ୍ୟତାକୁ ନେଇକି ଆମେ ସମସ୍ତେ ଗର୍ବ ଅନୁଭବ କରିବା। ଚାହେ ଯୋଉଠି ଆମେ ଥାଏ ନା କାହିଁକି, ଯେତେବେଳେ ଆମେ ଅନ୍ୟ ଜାଗାକୁ ବି ଯାଉଛେ, ଓଡ଼ିଆ ବୋଲି କହିବାକୁ ଯୋଉ କୁଣ୍ଠାବୋଧ କରୁଛେ, ସେଇ କୁଣ୍ଠାବୋଧକୁ ରୋକିବା ପାଇଁ ଆମର ଏ ପ୍ରୟାସ। ଜାତି ବଞ୍ଚିଲେ ଦେଶ ବଞ୍ଚିବ ଏବଂ ନିଶ୍ଚିତ ରୂପେ ଭାଷା ବଞ୍ଚିଲେ ଜାତି ବଞ୍ଚିବ। ତେବେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଆମର ସ୍ଲୋଗାନରେ, ଆମ ପଦଯାତ୍ରାରେ, ଆମ ଲକ୍ଷ୍ୟରେ। ଆମ ସମସ୍ତଙ୍କର ଏ ହାତ ମିଶିଲେ ହିଁ ଏ ସ୍ଲୋଗାନର ମାନ୍ୟତା ରହିବ, ଏ ଲକ୍ଷ୍ୟ ନିଶ୍ଚିତ ରୂପେ ସଫଳ ହେଇପାରିବ। ଏବଂ ଯଦି କହିବା ବହୁ ବର୍ଷ ଧରି ଭାଷାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆଜି ଆମର ଏ ପ୍ରୟାସ ଟିକେ ଭିନ୍ନ ନିଶ୍ଚୟ, କାରଣ ଆମେ ଆଜିକା ସମୟରେ କେବଳ ଯୁବପିଢ଼ି ନୁହେଁ, ପ୍ରତିଟି ମଣିଷକୁ ଆମେ ସାମିଲ କରିବା ପାଇଁ ଚେଷ୍ଟା କରିଛୁ, ପ୍ରତି ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ କାରଣ ସେମାନଙ୍କ ମତ ଏକାନ୍ତ ଜରୁରୀ, ସେମାନଙ୍କ ସହାୟତା ଏକାନ୍ତ ଜରୁରୀ। ଯେତେବେଳେ ସମ୍ମିଳନୀର କଥା କହୁଛେ, ଯେତେବେଳେ ଭାଷାର କଥା କହୁଛେ, ସେଇମାନଙ୍କୁ ନେଇକି ଆମେ ଆଗକୁ ବଢ଼ିପାରିବା ଯେଉଁମାନେ ପ୍ରକୃତରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି ଏବଂ ଓଡ଼ିଆକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁମାନେ ଚେଷ୍ଟା କରିଯାଇଛନ୍ତି, ଯେଉଁ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ରହିଛନ୍ତି, ଯେଉଁ ମହିୟସୀ ପୁରୁଷମାନେ ରହିଛନ୍ତି, ଯେଉଁମାନେ କି ଅନେକ ଚେଷ୍ଟା କରିଛନ୍ତି, ତନ୍ମଧ୍ୟରୁ ଯଦି କହିବା ବ୍ୟକ୍ତିତ୍ୱ, ଏଭଳି ଏକ ବ୍ୟକ୍ତିତ୍ୱ ସାରଳା ଦାସ, ଯାହାଙ୍କ ପାଇଁ ଆମ ବିଶ୍ୱ ଭାଷା ସମ୍ମିଳନୀ ପୂର୍ବରୁ ଯୋଡ଼ି ହେଇଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ, ଯାହାଙ୍କ ଅବଦାନ ପାଇଁ ଆଜି ଓଡ଼ିଆ ଭାଷା ରୁଦ୍ଧିମନ୍ତ ହୋଇପାରିଛି, ଓଡ଼ିଆ ଭାଷାକୁ ମାନ୍ୟତା ମିଳିଛି। ଏବଂ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ମୁଁ କହି ରଖିବାକୁ ଚାହେଁ, କୋଉଠି ନା କୋଉଠି ସେଇ ମାନ୍ୟତା ପାଇବା ପରେ ମଧ୍ୟ ଆଜି ଆମେ ଲଢ଼େଇ କରୁଛେ ଓଡ଼ିଆକୁ ଚାଲନ୍ତୁ ଭଲ ପାଇବା। ତେବେ ସେ ଯାହା ହଉ, ଡେରି ହଉ ପଛେ ଆମେ ନିଶ୍ଚିତ ରୂପେ ଆମ ହକ୍ ପାଇବା। ଆମ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସମସ୍ତେ ରୁଦ୍ଧିମନ୍ତ ହେବା, ଏକାଠି ହେବା, ପ୍ରୟାସ କରିବା। ଚାଲନ୍ତୁ ଆମ ଓଡ଼ିଆକୁ ଆମେ ଭଲ ପାଇବା, କାରଣ ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ନିଶ୍ଚିତ ରୂପେ ଆମ ଜାତି ଆଉଥରେ ସୁଦୃଢ଼ ହେଇପାରିବ। ଲକ୍ଷ୍ୟ ଆମର ଧୀରେ ଧୀରେ ପାଖେଇ ଆସୁଛି, ସମସ୍ତେ ଏକାଠି ହେଉଛନ୍ତି। ସାର୍, ଲକ୍ଷ୍ୟ ପାଖେଇ ଆସୁଛି, ସ୍ଥାନ ପାଖେଇ ଆସୁଛି, କିନ୍ତୁ ଆମ ଲକ୍ଷ୍ୟ ସେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳୀରେ ଆମ ଲୋକଙ୍କ ମତକୁ ସୁଦୃଢ଼ ନ କରିଛେ।
ଏ ଆନ୍ଦୋଳନ ଆରମ୍ଭ ମାତ୍ର। ଆଜି ଆମେ କେବଳ ଆନ୍ଦୋଳନକୁ ଆରମ୍ଭ କରିଛୁ। ଇଏ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଯେତେବେଳ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ନ ହୋଇଛି, ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ। ପିଲାମାନେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କଥା କହୁଥିବା ଲୋକମାନେ ନିଯୁକ୍ତି ପାଇନାହାନ୍ତି, ଚାକିରି ପାଇନାହାନ୍ତି, ନିଜର ପରିବାରକୁ ପ୍ରତିପୋଷଣ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ନୀରବ ଆନ୍ଦୋଳନ, ଇଏ ଜାତୀୟତାବାଦୀ ଆନ୍ଦୋଳନ, ଇଏ ଭାଷା ଆନ୍ଦୋଳନ। ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପକ ହେବ। 1836 ମସିହାରେ ଉତ୍କଳମଣି ଗୋପବନ୍ଧୁ କରିଥିବା ଉତ୍କଳ ସମ୍ମିଳନୀ ଭଳି ଇଏ ସାରଳା ବିଶ୍ୱଭାଷା ସମ୍ମିଳନୀ ସାରା ବିଶ୍ୱକୁ ପ୍ରଭାବିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଅନ୍ତୁ।
ମୁଁ ଆଉଥରେ କହିବାକୁ ଚାହିଁବି, ସାର୍, ଏ ଯୋଉ ଚାଲୁଛେ ଆମେ, ଏ ପ୍ରତିଟି ପାଦ ଭିତରେ ଆପଣ କଣ ବାରି ପାରୁଛନ୍ତି? ବାସ୍ତବିକ ଏ ପଦଯାତ୍ରା ଆମର କେତେ ଦୂର ସକ୍ସେସ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ପଦଯାତ୍ରା ନୁହଁ। ପ୍ରତିଟି ପାଦରେ ଓଡ଼ିଆମାନେ ସେମାନଙ୍କର ପରିଚୟ ଦେଉଛନ୍ତି ଯେ ଆମେ ଓଡ଼ିଆ। ଆମର ଭାଷାକୁ ଆମର ଶୀର୍ଷରେ ପହଞ୍ଚାଇବା ପାଇଁ, ଆମେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଆନ୍ଦୋଳନ। ସମସ୍ତେ ଏଇ ଆନ୍ଦୋଳନରେ ପାଦ ଦେଇଛନ୍ତି। ପ୍ରତିଟି ପାଦରେ ସେମାନେ କହୁଛନ୍ତି ଆମ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଯାଉ, ଆମ ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଯାଉ। ସେଇଥିପାଇଁ ପ୍ରତିଟି ମୁହୂର୍ତ୍ତରେ ସେମାନେ ସେଇ ଗୋଟିଏ ଜିନିଷ କହୁଛନ୍ତି, ଏଇ ଗୋଟିଏ ଜିନିଷ ଯେ ଆମର ଓଡ଼ିଆ ଭାଷାକୁ ମାନ୍ୟତା ମିଳିଛି, କିନ୍ତୁ ଓଡ଼ିଆ ଭାଷାକୁ ପ୍ରକୃତରେ ସ୍ୱୀକୃତି ମିଳିନି। ଯାହାକି ଓଡ଼ିଆ ଭାଷା ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଶୀର୍ଷରେ ନ ପହଞ୍ଚିଛି, ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ନ ହେଇଛି, ସେଇ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆରମ୍ଭ ହେଇଛି, ଆରମ୍ଭ ଚାଲିବ, ପ୍ରତିବର୍ଷ ଏମିତି ଚାଲିବ। 1 ତାରିଖରୁ ନୁହେଁ, ଏଇଟା ପହିଲାରୁ ତ ଆରମ୍ଭ ହେଲା, 2020ରୁ ଆରମ୍ଭ ହେଲା, ଏଇଟା କେବଳ ଆରମ୍ଭ, ଆହୁରି ଆଗକୁ
ଆରମ୍ଭ ମାତ୍ର, ଆଗକୁ ଯିବା। ଏବଂ ମୁଁ କହି ରଖିବାକୁ ଚାହିଁବି, ଏଇ ଯୋଉ ପ୍ରତିକ୍ରିୟା ଆମେ ନେଉଛୁ,
ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ପଦଯାତ୍ରାରେ ଅନେକ ସାମିଲ ହୋଇଛନ୍ତି, ସବୁ ବର୍ଗର ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ପଦଯାତ୍ରାରେ ଯେହେତୁ ସାମିଲ ହୋଇଛନ୍ତି, ବିଶ୍ୱସ୍ତରରେ ଓଡ଼ିଆ ଭାଷାକୁ ପହଞ୍ଚିବା ପାଇଁ ଆମର ଯେଉଁ ଆନ୍ଦୋଳନ କରାଯାଇଛି, ଆମର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ମୁଁ ପୁଣି ଥରେ ଯିବି ମୋ ସହଯୋଗୀ ସୁପ୍ରିୟାଙ୍କ ପାଖକୁ। ସୁପ୍ରିୟା, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, ଯେଉଁ ଆପଣଙ୍କ ପାଖରେ ଯେଉଁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଛାତ୍ରୀମାନେ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଏ ପଦଯାତ୍ରାରେ ସାମିଲ ହୋଇ? କାହିଁକିନା ଓଡ଼ିଆ ଭାଷାକୁ ଯେଉଁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରାଯାଉଛି, କେତେ ଉତ୍ସାହ ରହିଛି ସେମାନଙ୍କ ମନରେ?
ନିହାତି ଭାବରେ ଆମେ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଆମର ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ନିହାତି ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି, ପଦଯାତ୍ରାରେ ସାମିଲ ହେଇଛନ୍ତି, କଣ କହିବେ?
ଆମେ ଆମ ଭାଷା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆଉ ଆମର ଭାଷାକୁ ଆମେ ବିଶ୍ୱ ଭାଷାରେ ବିଶ୍ୱରେ ପରିଚିତ କରିବା ପାଇଁ ଆମେ ଆଜି ଏଇଠି ଆଜି ଆସିକି ପହଞ୍ଚିଛୁ। ଏଇଠି ଆମେ ଭାଗ ନେଇକି ବହୁତ ନିଜକୁ ଖୁସି ମନେ କରୁଛୁ ଆଉ ବହୁତ ଭଲ ଲାଗୁଛି। ଯାହା ହଉ ଏତେ ସଂଖ୍ୟକ ଲୋକ ଏଠି ଆସି ଉପସ୍ଥିତ ହେଇଛନ୍ତି ଆଉ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ କେହି କହିବେନି ଯେ ମାନେ ପାଟି ଖୋଲିକି ଯେ ଥରେ ଓଡ଼ିଆ ଭାଷାକୁ କେହି ନ୍ୟୁନ ମନରେ ଦେଖିବେ, ନ୍ୟୁନ ଭାବରେ ଦେଖିବେ ନାହିଁ। ଆଉ ଏଥିପାଇଁ ବହୁତ ଭଲ ଲାଗୁଛି। ଆଉ ଏତିକି।
ନିହାତି ଭାବରେ ଗୋଟେ ପ୍ରକାର ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏଇଟା ଆମେ ଆନ୍ଦୋଳନ କହିବା ଏବଂ ତା ସହିତ ସଂଘର୍ଷ ମଧ୍ୟ କହିବା, କାହିଁକି ନା ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ତାର ପ୍ରଚାର ପ୍ରସାର କରିପାରିବା, ଏଇଟା ଗୋଟେ ଭଲ ପ୍ରୟାସ ଏବଂ ସମସ୍ତେ ଏ ପ୍ରୟାସକୁ ସ୍ୱାଗତ କରୁଛନ୍ତି। ସାରଳା ବିଶ୍ୱଭାଷା ପଦଯାତ୍ରା ଜାନୁଆରୀ 1ରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଶେଷ ଦିନ ଯେହେତୁ ଭୁବନେଶ୍ୱରରେ ଶେଷ ହେଉଛି। ଏବଂ ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତାଙ୍କର ନବ ପ୍ରତିକ୍ରିୟା। କଣ କହିବେ, ଭାଷା ପଦଯାତ୍ରାରେ ସାମିଲ ହେଇଛନ୍ତି, ଏ ଭାଷା ଆନ୍ଦୋଳନରେ ସାମିଲ ହେଇଛନ୍ତି, କେମିତି ଦେଖିବେ?
ଏ ଭାଷା ଆନ୍ଦୋଳନ ଆଜି ଭାଷା ଅବହେଳିତ ଅବସ୍ଥାରେ ଅଛି, ତାକୁ ସ୍ୱତନ୍ତ୍ର ମାନେ ଭାଷାକୁ ଗୋଟେ ଆମ ଓଡ଼ିଆ ଭାଷାକୁ ମାନେ ଓଡ଼ିଆ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ।
ନିହାତି ଭାବରେ ଗୋଟେ ଓଡ଼ିଆ ଭାଷା ଯେ ଆମର ମାତୃଭାଷା ଏବଂ ମାତୃଭାଷାର ସୁରକ୍ଷା ଏବଂ ମାତୃଭାଷାକୁ କିଭଳି ଆମେ ବିଶ୍ୱ ସ୍ତରରେ ପହଞ୍ଚାଇ ପାରିବା, ସେ ନେଇକି ପ୍ରୟାସ ଗୋଟେ ଆରମ୍ଭ ହେଇଛି। ପ୍ରୟାସ ସମସ୍ତେ ସାମିଲ ହେଇଛନ୍ତି। ସାର୍, କଣ କହିବେ, ଆପଣ ଏଇ ପଦଯାତ୍ରାରେ ସାମିଲ ହେଇଛନ୍ତି, ଓଡ଼ିଆ ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି?
ମୁଁ ଜଣେ ଓଡ଼ିଆ ହିସାବରେ ଏହି ପଦଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମେ ଆଜି ଓଡ଼ିଆକୁ ଭୁଲିବାକୁ ବସିଲେଣି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଆମ ଯୁବ ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ଓଡ଼ିଆ ଭାଷାର ଉନ୍ନତି କାମନା କରିବା, ଓଡ଼ିଆ କହିବା, ଓଡ଼ିଆ ଲେଖିବା, ତାହେଲେ ଦିନେ ନା ଦିନେ ଆମେ ଓଡ଼ିଆକୁ ବିଶ୍ୱ ଭାଷା କରିପାରିବା।
ନିହାତି ଭାବରେ ଓଡ଼ିଆ ଯେହେତୁ ଆଗାମୀ ପିଢ଼ି, ଆମର ଆଗାମୀ ପିଢ଼ିଙ୍କ ପାଇଁ ଓଡ଼ିଆ ଭାଷାର ଗୋଟେ ପରିଚୟ ସୃଷ୍ଟି କରିବା ଏବଂ ଆମେ ସମସ୍ତେ ଓଡ଼ିଆ କହିବା। ଏବଂ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଆମେ ଓଡ଼ିଆ ଆମ ଭାଷା ବଢ଼ିଆର ନାରା ଦଉଛନ୍ତି ଏବଂ ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି। ଆମ ସହିତ କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କଣ କହିବେ, ଏଇ ଯୋଉ ପ୍ଲାକାର୍ଡ ଧରିଛନ୍ତି ଆମେ ଓଡ଼ିଆ ଆମ ଭାଷା ବଢ଼ିଆ, ସେ ନେଇ କଣ କହିବେ?
ଓଡ଼ିଆ ଆମ ଭାଷା ଆଉ ଆମେ ଗର୍ବିତ ଯେ ଆମେ ଓଡ଼ିଆ ବୋଲି। ତ ଆମେ ଚାହିଁବୁ ଆମେ ସବୁବେଳେ ଓଡ଼ିଆ କହୁ ଆଉ ଭାଷାକୁ ଆଗକୁ ବଢ଼ାଉ।
ନିହାତି ଭାବରେ ଓଡ଼ିଆ କହିବା, ଓଡ଼ିଆ କହିବାକୁ ପ୍ରୟାସ କରିବା। କଣ କହିବେ, ଓଡ଼ିଆ ଭାଷା ପଦଯାତ୍ରାରେ ସାମିଲ ହୋଇଛନ୍ତି, ସାରଳା ବିଶ୍ୱଭାଷା ପଦଯାତ୍ରା ସମ୍ପର୍କରେ କଣ କହିବେ?
ଯୋଉ ଭଳିଆ ଆମର ଓଡ଼ିଆ ଭାଷା ଲୋପ ପାଉଛି, ମାନେ ମ୍ୟାକ୍ସିମମ୍ ଆଜିକାଲି କଲେଜରେ ବି ଦେଖିବାକୁ ମିଳୁଛି ପିଲାମାନେ ଇଂଲିଶ ୱାର୍ଡସ୍ ୟୁଜ୍ କରୁଛନ୍ତି।
ଆପଣ କଲେଜରେ କଣ ଭାଷା?
ଓବିୟସଲି ମାନେ କିଛି ତ ୟୁଜ୍ ହୁଏ, ବଟ୍ ଆମେ ଯେତେ ହବ ସେତେ ଓଡ଼ିଆ ୟୁଜ୍ କରିବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଆମେ ଗୋଟେ ସ୍କୁଲ ସ୍ତରରେ ମଧ୍ୟ ଗୋଟେ ପ୍ରକାର ଓଡ଼ିଆ ଭାଷାର ବିଲୋପନ ହେଲାଣି ଏବଂ ତାର ପ୍ରୟାସ କରାଯାଉଛି। ମ୍ୟାଡାମ, କେମିତି ଦେଖିବେ ଏଇ ପଦଯାତ୍ରାକୁ ଏବଂ ପ୍ରୟାସକୁ କେମିତି ଦେଖିବେ?
ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମଟା ଏଇ, କାରଣ ଆମେ କଲେଜ ଲେଭେଲରେ ସବୁ କ'ଣ କରୁ, ସେମାନଙ୍କୁ କବିତା ଆବୃତ୍ତି କରିବା ପାଇଁ କି ସେମାନେ ଓଡ଼ିଆରେ ଲେଖିବେ, ଓଡ଼ିଆର ବକ୍ତୃତା ପ୍ରତିଯୋଗିତା ଏଇସବୁ କରୁଛୁ। କିନ୍ତୁ ଆଜିର ଏଇ ଯେଉଁ ରାଲିଟା ହେଲା, ଏଇଟା ବହୁତ ପିଲାମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପକେଇବ, କାରଣ ଆମ ଦେଶରେ ଓଡ଼ିଶାରେ ଓଡ଼ିଆ ଭାଷାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଉନି। ଆପଣ ବାହାରକୁ ଯାଆନ୍ତୁ, ଓଡ଼ିଶାରୁ ବାହାରକୁ ଗଲେ ବସ୍ରେ ମଧ୍ୟ ତେଲୁଗୁ ଭାଷାରେ ଲେଖା ହେଇଥିବ, ଯେଉଁଟାକି ପିଲାମାନେ ମାନେ ଆମ ଦେଶରେ ଓଡ଼ିଶା ଭାଷାଟାକୁ ଯଦି ଆମ ଓଡ଼ିଶାରେ ଯଦି ଓଡ଼ିଶା ଭାଷାକୁ ପ୍ରାଧାନ୍ୟ ଦିଆଯାଆନ୍ତା, ତାହେଲେ ଆମ ଦେଶରେ ସବୁଆଡ଼େ ଓଡ଼ିଆରେ ଲେଖାଯାଆନ୍ତା।
ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି ଓଡ଼ିଆ ଭାଷା, କିନ୍ତୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିବା ପରେ ମଧ୍ୟ ତାର ପ୍ରାଧାନ୍ୟକୁ ବଜାୟ ରଖିବା ପାଇଁ ଆମେ ଏଠି ପ୍ରୟାସ କରୁଛୁ। ଆମ ସହିତ ଅଛନ୍ତି ମ୍ୟାଡାମ, କଣ କହିବେ, ଏଇ ପ୍ରୟାସରେ ସାମିଲ ହେଇଛନ୍ତି, ପଦଯାତ୍ରାରେ ସାମିଲ ହେଇଛନ୍ତି, କେମିତି?
ବହୁତ ବଢ଼ିଆ ପଦକ୍ଷେପ, ଏମବିଏସ୍ ଟିଭିର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିଯୋଗୁଁ ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକି ସମସ୍ତେ ମନେ ରଖିବେ, ଆମ ଓଡ଼ିଆ ଭାଷା ଆହୁରି ଆଗେଇବ। ଆମେ ସମସ୍ତେ ଓଡ଼ିଆ ଭାଷାକୁ ସମ୍ମାନ ଦେବା। ଆମର ଗୋଟେ ଗୀତ ଭଲ ମନେ ପଡ଼େ, ଯେଉଁ ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷା ଭାରି ବଢ଼ିଆ।
ଆପଣ ଜଣେ ପ୍ରଧାନ ଶିକ୍ଷିକା, ଗୋଟେ ପ୍ରକାର ଓଡ଼ିଆ ସ୍କୁଲରେ ବର୍ତ୍ତମାନ ଇଂଲିଶକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି ଛାତ୍ରଛାତ୍ରୀ ବା ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ଆପଣ କଣ ଦେବେ?
ନା, ଓଡ଼ିଆ ଭାଷାକୁ, ଓଡ଼ିଆ ସ୍କୁଲକୁ ଅନେକ ପ୍ରାଧାନ୍ୟ ଦେଉଛନ୍ତି। ଏବେ ଇଂଲିଶ ମିଡ଼ିୟମରୁ ପିଲା ଆସିକି ଆମ ସ୍କୁଲରେ ପଢ଼ୁଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ଆମ school Prashant Bihar project UP school, ସେଥିରେ ଜୟଦେବ ଆଉ କିସ୍ରୁ ପିଲା ମଧ୍ୟ ଆସିକି ପଢ଼ୁଛନ୍ତି, କାରଣ ସେମାନେ ଜାଣିଲେନି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ କେତେ ଆଗେଇଲାଣି। ଆପଣ ନିଜେ ଯାଇ ଦେଖିବେ, ବହୁତ ଆଗେଇଛି ସରକାରୀ ବିଦ୍ୟାଳୟ ଏବେ।
ନିହାତି ଭାବରେ ଗୋଟେ ଓଡ଼ିଆ ଭାଷାକୁ ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି ଏବଂ ଓଡ଼ିଆ ଭାଷାକୁ ଗୋଟେ ପ୍ରକାର ଆଦୃତ ଓଡ଼ିଆ ଭାଷା ହେଲାଣି, ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା ଆରମ୍ଭ କଲେଣି। କଣ କହିବେ ଏଇ ଭାଷା ଆନ୍ଦୋଳନରେ କେମିତି?
ଆନ୍ଦୋଳନ ସାମିଲ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏମବିଏସ୍ ଟିଭିକୁ ଧନ୍ୟବାଦ ଦେଉଛି ଅନ୍ତର ନିଭୃତ ପ୍ରଦେଶରୁ ଯେ ଏକ ନିଆରା ପ୍ରୟାସ, ଏକ ଅଭିନବ ପ୍ରୟାସ ଆଜି ଆରମ୍ଭ ହୋଇଛି ଯେ ଭାଷା ବଞ୍ଚିବ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ଦେଶ ବଞ୍ଚିବ, ବିଶ୍ୱ ବଞ୍ଚିବ। ଏ ଯେଉଁ ନାରା, ଏକତାର ନାରା, ଭାଷାକୁ ବଞ୍ଚାଇବାର ଯେଉଁ ଆଭିମୁଖ୍ୟ, ତାହା ଅତି ମାନେ ଭଲ ପଦକ୍ଷେପ, ନିଆରା ପଦକ୍ଷେପ। ଏଟା ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଛୋଟ ପିଲା ବଡ଼ ସମସ୍ତେ ସାମିଲ ହୋଇଛନ୍ତି, ଯୁବଗୋଷ୍ଠୀ, ଏବଂ ଏହାକୁ ଆମେ ଆଗେଇ ନେବା ଏବଂ ସଫଳ କରିବା।
ସଫଳ କରିବା, ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ। କଣ କହିବେ, ଆଜିକା ତାରିଖ ଯଦି ଆପଣ ଦେଖୁଛନ୍ତି, ଆପଣ ସ୍କୁଲରୁ ଆରମ୍ଭ କରୁଛନ୍ତି, ଛୋଟ ଛୁଆ ପ୍ରଥମେ କଥା କହିଲେ ନିଜର ମାତୃଭାଷା ପ୍ରଥମେ କହୁଛି ଏବଂ ଆମେ ଓଡ଼ିଆରେ ଯେତେବେଳେ ପିଲାର ଜନ୍ମ ହଉଛି ଓଡ଼ିଆ ଭାଷା ହିଁ କହୁଛି, କିନ୍ତୁ ଯେତେବେଳେ ସ୍କୁଲ ଯାଉଛି ଆମେ ତାକୁ ଜବରଦସ୍ତି ଇଂଲିଶ କହିବା ପାଇଁ ବା ପାଶ୍ଚାତ୍ୟ ଭାଷା କହିବା ପାଇଁ ବାଧ୍ୟ କରୁଛେ, ସେଠି କଣ କହିବେ?
ଦେଖନ୍ତୁ, ଗଙ୍ଗାଧର ମେହେର ଗୋଟେ ଉକ୍ତି ମନେ ପଡ଼ିଯାଏ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରାଗ ନିଜ ମାତୃଭାଷା, ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ଶୁଭ ପଥ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହବ ଜୀବନ ସଫଳ। ଯିଏ ନିଜ ମାତୃଭୂମିକୁ ଭଲ ପାଏ, ପ୍ରୀତି କରେ, ଖାଲି ପ୍ରୀତି କରିଦେଲେ ହବନି କି ଭଲ ପାଇଦେଲେ ହବନି, ଧନ ମନ ତନ ପ୍ରାଣ ତିନି ଜଗତ ଗୋଟେ ସ୍ୱର ଲେଖାଯାଏ, ତେବେ ଆମ ଜାତି ଉନ୍ନତି କରିବ, ଭାଷା ଉନ୍ନତି କରିବ। ଇଂରାଜୀ ଭାଷା ଶିଖିବା କହିବା କିଛି ଭୁଲ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ନିଜ ମାଆକୁ ଭୁଲି ଯାଇକି ମାଉସୀ ପଚାରିବା, ଯେମିତି ମାର ପରିଚୟ ଜାଣିନି ସେ ମାଉସୀ କଣ ବୁଝିବ? ତେଣୁ ଆଗ ନିଜ ମାତୃଭାଷାକୁ ଭଲ ପାଇବା, ତାପରେ ଯାଇକି ବିଦେଶୀ ଭାଷାକୁ ଗ୍ରହଣ କରିବା।
ନିହାତି ଭାବରେ ମା ବା ମାତୃଭାଷାକୁ ଆମେ ସମ୍ମାନ ଦେବା, ପ୍ରଥମେ ମାତୃଭାଷା ବ୍ୟବହାର କରିବା। ଭାଷା ପ୍ରେମୀ ମାନେ ଆମ ସହିତ ଏତେ ସାମିଲ ହେଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଆମେ ଆମ ମାତୃଭାଷାକୁ ଭୁଲିବା ନାହିଁ। ଏବଂ ନାରା ଶୁଣୁଛନ୍ତି, ଓଡ଼ିଆ ଆମ ଭାଷା ଭାରି ବଢିଆ, ଆମ ଓଡ଼ିଆ ଆମ ଭାଷା ବଢିଆ, ଏବଂ ଏଇ ନାରା ନେଇକି ସମସ୍ତେ ଆଗେଇ ଚାଲିଛନ୍ତି। ଏବଂ କହିବା ଗୋଟେ ପ୍ରକାର ଭୁବନେଶ୍ୱରରେ ଯୋଉ ପଦଯାତ୍ରା ଅନୁଷ୍ଠିତ ହେଇଛି, ପଦଯାତ୍ରା ସଫଳ ହେଇଛି ବୋଲି କହିପାରିବା। ଆପଣ ଦେଖୁଥିଲେ କିଭଳି ଭାବେ ଅନିତା ସହଯୋଗୀ ମୋର ଦେଖାଉଥିଲେ କିଭଳି ଶହ ଶହ ସଂଖ୍ୟାରେ ମହିଳା ଭାଷା ପ୍ରେମୀ ମାନେ, ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଛୋଟ ଛୋଟ ଛୁଆମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କେମିତି ଦେଖିବେ ସାର୍ ଏଇ ଭାଷା ଆନ୍ଦୋଳନରେ ସାମିଲ ହେଲେ?
ହଁ, ଓଡ଼ିଆ ଭାଷା ପ୍ରଥମେ ଆମେ ପିଲାମାନଙ୍କୁ ପ୍ରଥମେ ଡାଡି ମମି ଛାଡ଼ି ମା ଯେଉଁ ମଧୁର ଡାକ, ସେ ମଧୁର ଡାକକୁ ଆଗେ ବାପା ମା ବୋଲି ଡାକିବା କଥା। ଏମାନଙ୍କୁ ଏ ଡାକ ଛାଡ଼ି ଡାଡି ମାମି ପ୍ରଥମ ପରୁ ମା ବାପାଙ୍କ ପାଖରୁ, ସ୍କୁଲ କଲେଜ ପାଖରୁ ସବୁ ପ୍ରଥମେ ଓଡ଼ିଆ ଭାଷାକୁ ଶିକ୍ଷା ଲାଭ କରି ଅଲଗା ଭାଷା ଶିଖିବା ଉଚିତ। ଆମର ଦିନକୁ ଦିନ ଓଡ଼ିଆ ଭାଷା ଲୋପ ପାଇଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ପ୍ରଥମରୁ ଓଡ଼ିଆ ଭାଷା ଏବଂ ବାପ ମା ବୋଲି ଗୋଟେ ମା ବୋଲି ଯେଉଁ ମଧୁର ଡାକ, ମଧୁର ଡାକ ଛାଡ଼ି ମମ୍ ବୋଲି ଡକେଇବା ଏଇଟା ଉଚିତ ନୁହେଁ।
ନିହାତି ଭାବରେ ଓଡ଼ିଆ ଭାଷା ଏବଂ ମା ଯାହା କୁହାଯାଉଛି ମାତୃଭାଷା ଆମର, ଏ ମାତୃଭାଷାକୁ ସମସ୍ତେ ଭଲ ପାଇବା ଏବଂ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏ ପ୍ରୟାସ କରାଯାଉଛି। ଏ ପ୍ରୟାସରେ କେତେ ଭାଷା ପ୍ରେମୀ ସାମିଲ ହୋଇଛନ୍ତି ଆପଣମାନେ ଦେଖିପାରୁଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ସୁପ୍ରିୟା, ଆମେ ମଧ୍ୟ ଦେଖିପାରୁଛୁ ଭାଷା ପ୍ରେମୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଶତାଧିକ ଯଦି ଦେଖିବା ସବୁ ବର୍ଗର ଲୋକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଯେଉଁ ପଦଯାତ୍ରା କରାଯାଇଥିଲା, ଯେଉଁ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେଉଁ MBC TV ପକ୍ଷରୁ ପ୍ରୟାସ କରାଯାଇଛି, ତାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ନିଆରା ଉଦ୍ୟମ କରାଯାଇଛି, ନିହାତି ଭାବରେ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। 10 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପଦଯାତ୍ରା ହୋଇଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଅନ୍ତିମ ପର୍ଯ୍ୟାୟରେ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ନିହାତି ଭାବରେ ଯେଉଁ ପଦଯାତ୍ରାରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି, ସବୁ ବୟସ୍କ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ MBC ଟିଭିର ଏ ପଦକ୍ଷେପକୁ, ଏ ପ୍ରୟାସକୁ ନିହାତି ଭାବରେ ସମସ୍ତେ ସାଧୁବାଦ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି। କିଭଳି ରହିଛି ବର୍ତ୍ତମାନ ସେଠାକାର ମାହୋଲ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ 1ରୁ 10 ସାରା ରାଜ୍ୟରେ ଓଡ଼ିଆ ଭାଷାକୁ ଅଧିକ ପ୍ରଚାର ପ୍ରଚାର ଆଦୃତ ଲାଭ କରିବା ପାଇଁ, ଓଡ଼ିଆ ଭାଷାକୁ ଗୋଟେ ବିଶ୍ୱ ସ୍ତରରେ ଗୋଟେ ମାନ୍ୟତା ଦେବା ପାଇଁ ସାରା ରାଜ୍ୟରେ ଆମର ପଦଯାତ୍ରା ଚାଲିଲା। 30ଟି ଜିଲ୍ଲାରେ ପଦଯାତ୍ରା ହୋଇଛି ଏବଂ ପ୍ରତିଦିନ ଆମ ଏଇ ଯେଉଁ MBC TV ଯେଉଁ ପ୍ରୟାସ କରିଛି ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଛି। ଆଉ ଆଜି ବିଶେଷ କରି ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି ସେଠାରେ ଆଜି ପଦଯାତ୍ରା ହେଉଛି ଏବଂ ଏଇ ପଦଯାତ୍ରାର ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଠି ଏ ପଦଯାତ୍ରାର ଦୃଶ୍ୟ ଆପଣଙ୍କୁ କହିବି ଯେ ଅନେଇଲେ ବି ଚାହିଁଲେ ବି ଆଖି ପାଉନି। ଏତେ ସଂଖ୍ୟାରେ ଯେଉଁ ଯୁବପିଢ଼ିମାନେ ଏତେ ସଂଖ୍ୟାରେ ଏଠିକୁ ଆସିଛନ୍ତି, ଏଠି ଯୁବପିଢ଼ିମାନେ ଆସିଛନ୍ତି ଏବଂ ଅନେକ ସମୟରେ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ସୋ ମୋଡ ଯଦି କୁହାଯାଇପାରିବ, ସୋ ମୋଡ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଆହୁରି କେମିତି ପ୍ରଚାର ପ୍ରସାର କରାଯାଇପାରିବ, ଯେଉଁମାନଙ୍କ ଓଡ଼ିଆ ଭାଷା ପ୍ରତି ଆହୁରି ଆନ୍ତରିକତା ଅଛି, ତ ସେମାନେ ସୋ ମୋଟ ଆମ ସହିତ ଯୋଡ଼ି ହେଉଛନ୍ତି। ଦେଖିପାରୁଥିବେ ଚିତ୍ର, ଯେଉଁଠି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପାଖାପାଖି 3 କିଲୋମିଟର ପଦଯାତ୍ରାରେ ଆସିଲାଣୁ, କିନ୍ତୁ କୋଉଠି ବି କେହି କହୁନାହାନ୍ତି ଆମେ ଥକି ଯାଇଛୁ, ଥକି ପଡ଼ିଛୁ। ବର୍ତ୍ତମାନ ସମୟରେ ଦେଖୁଥିବେ ଯେଉଁଭଳି ଭାବରେ ଯେ ବାଟରେ ଯାଉଛି ବାଟୋଇଟିଏ ମଧ୍ୟ ଚାହୁଁଛି ଏବଂ ଯେଉଁ ପ୍ରକାର ପ୍ଲାକାର୍ଡ ଲେଖା ହେଇଛି ଯେ ଜାତି ବଞ୍ଚିଲେ ଦେଶ ବଞ୍ଚିବ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଦେଖୁଥିବେ ଯେଉଁ ମାତ୍ରାରେ ଆକୁ ଏତେ ମାତ୍ରାରେ ପୂର୍ଣ୍ଣ ସମର୍ଥନ ମିଳୁଛି। ଯଦି କୁହାଯାଇପାରିବ ତ ଓଡ଼ିଶାରେ ଗୋଟେ ଗଣମାଧ୍ୟମ ହିସାବରେ, ଗୋଟେ ଗଣମାଧ୍ୟମ ଚ୍ୟାନେଲ ହିସାବରେ ଯେତେ ପ୍ରଥମ ପ୍ରୟାସ କରିଛି MBC TV, ତ ପ୍ରୟାସକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳୁଛି। ଆଉ ଏହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ମାତ୍ରାରେ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି କିଭଳି ଭାବରେ ଯୋଡ଼ି ହେଉଛନ୍ତି ଏବଂ ଯେତେବେଳେ ପ୍ରଥମ ଗୋଟେ ଗଣମାଧ୍ୟମ ହିସାବରେ MBC TV ଯେଉଁ ପ୍ରୟାସ କରିଛି, ଏ ପ୍ରୟାସକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଯେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳୁଛି। ସେ ରାଜ୍ୟ ସରକାରଙ୍କ ସମର୍ଥନ ହେଉ ଏବଂ ସାଧାରଣ ଲୋକମାନଙ୍କ ସମର୍ଥନ ହେଉ। ଏବଂ ଯେତେବେଳେ ଆମେ ଏହାକୁ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ ଯେ କିଭଳି ଭାବରେ ଓଡ଼ିଆ ଭାଷାକୁ ଆହୁରି ଆଦୃତ କରିବା, ପ୍ରଚାର ପ୍ରସାର କରିବା ଏବଂ ଭାଷା ବଞ୍ଚାଇବା, ସେ ନେଇ ବିଭିନ୍ନ ପ୍ରକାର ମାନସ ମନ୍ଥନ କରାଯାଇଥିଲା। କେଉଁମାନଙ୍କୁ ଏଥିରେ ଇନଭଲ୍ଭ କରାଯିବ, କେଉଁମାନଙ୍କର ଅବଦାନ ଏଥିରେ ଅତୁଳନୀୟ ରହିବ, ସେ ଦୃଷ୍ଟିରେ ମଧ୍ୟ ବିଭିନ୍ନ ବିଚାର ବିମର୍ଶ ଏବଂ ବିଭିନ୍ନ ଜାଗାରେ କର୍ମଶାଳା ଆୟୋଜନ କରାଗଲା ଏବଂ ବିଭିନ୍ନ ସ୍ଥାନରେ ମିଟିଂ ମଧ୍ୟ କରାଗଲା। କିନ୍ତୁ ସବୁ ମହଲରେ ଏହାକୁ ଅଧିକ କିଭଳି ଆଦୃତ ପ୍ରଚାର ପ୍ରସାର କରାଯାଇପାରିବ, ସବୁ ମହଲରେ ଏହାକୁ ପୂର୍ଣ୍ଣ ସମର୍ଥନ ମିଳିଲା। ତ ସେଇ ଦୃଷ୍ଟିରୁ ଗୋଟେ ଗଣମାଧ୍ୟମ ହିସାବରେ ଗଣମାଧ୍ୟମ ଯେହେତୁ ପ୍ରୟାସ ଆରମ୍ଭ କରିଛି, କାରଣ ପୂର୍ବରୁ କୌଣସି ବି ଗଣମାଧ୍ୟମ ଏ ପ୍ରୟାସ ଆରମ୍ଭ କରିନଥିଲେ, ଯେତେବେଳେ MBC TV ଏ ପ୍ରୟାସ ଆରମ୍ଭ କରିଛି କୋଉଠି ନା କୋଉଠି ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଅଦ୍ଭୁତପୂର୍ଣ୍ଣ ସମର୍ଥନ ମିଳୁଛି। ଏବଂ ଯଦି କହିପାରିବେ ଯୁବପିଢ଼ି, ଯେଉଁମାନେ କୁହାଯାଏ ଭବିଷ୍ୟତ, ଯେଉଁମାନେ ରହିଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ଯାହାଙ୍କ ଉପରେ ଆଗକୁ ନିର୍ଭର କରୁଛି ଦେଶ ରାଜ୍ୟ, ସେଇମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେ ଓଡ଼ିଆ ଭାଷାକୁ ବଞ୍ଚେଇବା। ଏବଂ ସେ ବର୍ତ୍ତମାନ ଯେଉଁଥିରେ ଏମବିଏସ୍ ଟିଭି ପ୍ରୟାସ ଯେତେବେଳେ କରିଛି, ତ ସେମାନେ ଚାହିଁଲେ ଏମବିଏସ୍ ଟିଭି ମାଧ୍ୟମରେ ଯୋଡ଼ି ହେବାକୁ ଏବଂ ଯୋଡ଼ି ହେଇକିରି କିଭଳି ଭାବରେ ଭାଷାକୁ ଆହୁରି ଅଧିକ ଆଦୃତ ଲାଭ କରିବେ, ପ୍ରଚାର ପ୍ରସାର କରିବେ। ତ ସେଇ ଦୃଷ୍ଟିରୁ ଗୋଟେ ଗଣମାଧ୍ୟମ ଚ୍ୟାନେଲ ହିସାବରେ ଯେତେବେଳେ ଏମବିଏସ୍ ଟିଭି ପ୍ରୟାସ ଆରମ୍ଭ କଲା, ଅନେକ ତର୍କ ବିତର୍କର ମଧ୍ୟ ସମ୍ମୁଖୀନ ଫେସ୍ କଲା। ତ ସେଇ ଦୃଷ୍ଟିରୁ ଗୋଟେ ଗଣମାଧ୍ୟମ ଚ୍ୟାନେଲ ହିସାବରେ ଦେଖିପାରୁଥିବେ କୋଉଭଳି ମାତ୍ରାରେ ପୂର୍ଣ୍ଣ ସମର୍ଥନ ମିଳୁଛି। ଏବଂ ଯେତେବେଳେ ରାଜପଥ ଉପରେ ଯେତେବେଳେ ରାଲି ଯାଉଛି ଏବଂ ବାହାରେ ମଧ୍ୟ ଯେଉଁ ଲୋକମାନେ ଯାଉଛନ୍ତି ବାଟରେ, ସେମାନେ ମଧ୍ୟ 2 ମିନିଟ୍ ଅନଉଛନ୍ତି ଏବଂ କ'ଣ ବାସ୍ତବରେ ଲେଖାଯାଇଛି, କାହିଁକି ଏ ପ୍ରୟାସ କରାଯାଇଛି, ସେମାନେ ମଧ୍ୟ ଏହାକୁ ଦେଖୁଛନ୍ତି। ତ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଇପାରିବ ବର୍ତ୍ତମାନ ସମୟରେ ଏମବିଏସ୍ ଟିଭି ଯେଉଁ ପ୍ରୟାସ ଆରମ୍ଭ କରିଛି ଏବଂ ଯେତେବେଳେ ଆଜି ପଦଯାତ୍ରା ହେଉଛି, 1ରୁ 10 ସାରା ରାଜ୍ୟବ୍ୟାପୀ ପଦଯାତ୍ରା ହେଲା, ପୂର୍ଣ୍ଣ ସମର୍ଥନ ମିଳିଲା। ଏବଂ ଯେତେବେଳେ ଆଜି ଏ ପଦଯାତ୍ରା ହେଉଛି, ଏ ପଦଯାତ୍ରା ମାଧ୍ୟମରେ ଗୋଟେ ବାର୍ତ୍ତା ମେସେଜ ଦେବାକୁ ଚାହୁଁଛି ତ ଯେ କିଭଳି ଭାବରେ ଓଡ଼ିଆ ଭାଷା ଆହୁରି ଟିକେ ଅଧିକା ଆଦୃତ ହେବ, ଓଡ଼ିଆ ଭାଷାକୁ ଯେଉଁ ଗୋଟେ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଏ ହେଉଛି ତାର ପ୍ରାଥମିକ ଷ୍ଟେଜ୍। ଏବଂ ଆ ପରେ 12, 13, 14 ଆମର ଯେଉଁ ଓଡ଼ିଶୀ ଗବେଷଣା ରିସର୍ଚ୍ଚ ସେଣ୍ଟର ରହିଛି, ସେଠାରେ ମଧ୍ୟ ବିଭିନ୍ନ ଭାଷାବିତମାନେ ଆସିବେ, ସେଠି ତର୍କ ବିତର୍କ ଏବଂ ସାରା ଦେଶରୁ ବହୁ ଭାଷା ବିତର୍କରେ ମଧ୍ୟ ଭାଗ ନେବେ। ସାରା ଦେଶରୁ ମଧ୍ୟ ବହୁ ବୁଦ୍ଧିଜୀବୀ ମାନେ ଆସୁଛନ୍ତି, ଯେଉଁମାନଙ୍କର ଜ୍ଞାନ ରହିଛି ଓଡ଼ିଆ ଭାଷାକୁ ଏବଂ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିବ ଓଡ଼ିଆ ଭାଷାକୁ ଗୋଟେ ପୂର୍ଣ୍ଣ ମାତ୍ରାରେ ପହଞ୍ଚିବା ପାଇଁ। ତ ସେଇ ଦୃଷ୍ଟିରୁ ମଧ୍ୟ 12, 13, 14 ଏଠି ଆମର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ରହିଛି, ସେଠି ମଧ୍ୟ ବିଭିନ୍ନ ତର୍କ ବିତର୍କ ଆଲୋଚନା କରାଯିବ ଏବଂ କ'ଣ କଲେ କିଭଳି ଭାବରେ ଓଡ଼ିଆ ଭାଷାକୁ ଅଧିକ ଆଦୃତ ଲାଭ କରାଯାଇପାରିବ। ତ ସେଇ ଦୃଷ୍ଟିରୁ ମଧ୍ୟ ଆମେ ଯଦି କୁହାଯାଇପାରିବା, ତ ତାକୁ ଯଦି କୁହାଯାଇପାରେ, ଅନ୍ୟପଟେ ଯଦି ଦେଖିବେ ଯେ ବିଶେଷ କରି ରାଜ୍ୟ ସରକାରଙ୍କ ସହଯୋଗ ହେଉ ବା କେନ୍ଦ୍ର ସରକାର ସହଯୋଗ, ଏଥିପାଇଁ ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଉଛି, ଯେଉଁ କର୍ପସ୍ ଫଣ୍ଡ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ବହୁ ବଦାନ୍ୟ ବ୍ୟକ୍ତିମାନେ କର୍ପସ୍ ଫଣ୍ଡକୁ ମଧ୍ୟ ସେମାନେ କିଛି ପଇସା ଦେଇଛନ୍ତି। ତ ଏଇ କର୍ପସ୍ ଫଣ୍ଡ ମାଧ୍ୟମରେ ଯେଉଁ ପଇସାଟି ଆସିବ, ଏହାକୁ ସରକାରଙ୍କ ତତ୍ତ୍ୱାବଧାନରେ ଯେଉଁ ଗଠନ କରାଯାଇଛି, ସେ ପଇସାଟି ଦିଆଯିବ ସରକାରଙ୍କୁ ଏବଂ ସେ ମାଧ୍ୟମରେ ଗୋଟେ ଓଡ଼ିଶୀ, ଗୋଟେ ଓଡ଼ିଆ ଭାଷା ଗବେଷଣା କେନ୍ଦ୍ର, ଗୋଟେ ରିସର୍ଚ୍ଚ ସେଣ୍ଟର ମଧ୍ୟ ଗୋଟେ ଖୋଲାଯିବ। ଏବଂ ପ୍ରତି ଯେଉଁ ୟୁନିଭର୍ସିଟି ରହିଛି, ସେ ୟୁନିଭର୍ସିଟିରେ ମଧ୍ୟ ଏହାକୁ ନେଇକରି ୟୁନିଭର୍ସିଟିରେ ମଧ୍ୟ କୁହାଯାଇପାରିବ ଯେ ୟୁନିଭର୍ସିଟିରେ ଗୋଟେ ଓଡ଼ିଆ ଭାଷା ଚେୟାର ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ କରାଯିବ। ନିଶ୍ଚିତ ଭାବରେ ଗୋଟେ ପ୍ରୟାସକୁ ମଧ୍ୟ ଗୋଟେ ପ୍ରକାର ଯେଉଁଭଳି ଭାବରେ ଦେଖୁଥିବେ ଯେଉଁ ପ୍ରୟାସ ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ସବୁ ମହଲରେ ସ୍ୱାଗତ ମିଳୁଛି ଏବଂ କେଉଁଭଳି ପୂର୍ଣ୍ଣ ମାତ୍ରାରେ ଯେଉଁଭଳି ଭାବରେ ସାଧାରଣ ଜନତାଠୁ ଆରମ୍ଭ କରି ଏବଂ ବହୁ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୁଦ୍ଧିଜୀବୀ ମାନେ ସ୍ୱମୟ ଏଥିରେ ସାମିଲ ହେଉଛନ୍ତି ଏବଂ ଓଡ଼ିଆ ଭାଷାର ଯେଉଁ ମର୍ଯ୍ୟାଦା ରହିଛି, ବର୍ତ୍ତମାନ ସମୟରେ ଓଡ଼ିଆ ଭାଷା ଗୋଟେ ପଥଭ୍ରଷ୍ଟ ଆଡ଼କୁ ମଧ୍ୟ ଗତି କରିଯାଇପାରୁଛି। କାରଣ ଗୋଟେ ଓଡ଼ିଆ ପରିବାରରେ ଏବେ ଓଡ଼ିଆ ଭାଷା କମ୍ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସେ ପରିବାର ଏହା କେମିତି ଲୋପ ପାଇବ ଏବଂ ଓଡ଼ିଆ ଭାଷାକୁ କିଭଳି ଭାବରେ ଆହୁରି ଅଧିକ ଆଦୃତ କରାଯାଇପାରିବ, ଓଡ଼ିଆ ଭାଷାକୁ ଆହୁରି କେମିତି ପ୍ରଚାର ପ୍ରସାର କରାଯାଇପାରିବ, ଓଡ଼ିଆ ଭାଷାରେ କିଭଳି ଭାବରେ ସାରା ଦେଶରେ ଓଡ଼ିଆ ଭାଷାକୁ ବ୍ୟାପକ କରାଯାଇପାରିବ, ତ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଇପାରିବ ଯେ ଏମବିଏସ୍ ଟିଭି ଯେଉଁ ଷ୍ଟେପ୍ ନେଇଛି, ତ ନିଶ୍ଚିତ ଭାବରେ ସବୁ ମହଲରେ ସ୍ୱାଗତ ଆସୁଛି। ଆମ ସହିତ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଆମ ସହିତ ଯେଉଁମାନେ ରହିଛନ୍ତି ଏଠାକାର ବାସିନ୍ଦା ପ୍ରତିନିଧି ଏବଂ ଯେଉଁ ସର୍ବମୋଟ ଯେଉଁମାନେ ଏଠି ସାମିଲ ହୋଇଛନ୍ତି, କିଛି ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ ଆମ ପରିବାରରେ ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଉଛି, ଆମ ଟିଭି ଗୋଟେ ପ୍ରୟାସ ଆରମ୍ଭ କରିଛି ଯେ ଓଡ଼ିଆ ଭାଷାକୁ କିଭଳି ଭାବରେ ସାରା ଦେଶରେ ଆଦୃତ ଲାଭ କରିବା ପାଇଁ। ଆପଣ କେମିତି ଦେଖୁଛନ୍ତି ଓଡ଼ିଆ ଭାଷାକୁ?
ମୁଁ ଓଡ଼ିଆ ଭାଷାର ଗୋଟେ ସମ୍ପୂର୍ଣ୍ଣ ସମର୍ଥକ। ଓଡ଼ିଆକୁ ମୁଁ ଭଲ ପାଏ। ଜୟ ଜଗନ୍ନାଥ। ଏମବିସି ଟିଭିର ଏ ଅଭିନବ ପ୍ରୟାସକୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏହି ପ୍ରୟାସ ଯଦି ଜାରି ରହିବ, ଆମେମାନେ ନିଶ୍ଚିତ ଓଡ଼ିଆ ଭାଷାକୁ ଏକଦମ ଅଗ୍ରିମ ସ୍ଥାନରେ ପହଞ୍ଚାଇ ପାରିବା ବୋଲି ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ସାମିଲ ହେଉଛନ୍ତି। ଦେଖୁଥିବେ ଯେଉଁ ଫ୍ଲାକାର୍ଡ, କେତେ ଭଲ ପାଉଛନ୍ତି ଓଡ଼ିଆ ଭାଷା, କାରଣ ଯେଉଁ ଫ୍ଲାକାର୍ଡ ଜାତି ବଞ୍ଚିଲେ ଦେଶ ବଞ୍ଚିବ, ଓଡ଼ିଆ ଭାଷା ବଞ୍ଚିବ। ମ୍ୟାଡ଼ାମ, ଆପଣ ଫ୍ଲାକାର୍ଡ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆପଣ କେତେ କ'ଣ ଇନ୍ସପାୟାର?
ମୁଁ ଓଡ଼ିଆ, ମୁଁ ଓଡ଼ିଶାରେ ଜନ୍ମ ମଧ୍ୟ ଓଡ଼ିଆ ଭାଷାକୁ ମୁଁ ବହୁତ ବହୁତ ସମ୍ମାନ ଦେଉଛି ଆଉ ମୁଁ ଓଡ଼ିଆ କହେ ବୋଲି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଯେଉଁଭଳି ମାତ୍ରାରେ ଯେଉଁ କହୁଛନ୍ତି କି ଭାଷାର ବଞ୍ଚିବାର ବର୍ତ୍ତମାନ ସମୟ ଆସିଛି, ଓଡ଼ିଆ ଭାଷାକୁ ଆହୁରି ବଞ୍ଚେଇବାର ଆବଶ୍ୟକତା ରହିଛି, ତ ଆକୁ କିଭଳି ଆହୁରି ପ୍ରଚାର ପ୍ରସାର ଆଦୃତ କରିବା, ଆପଣ କିଭଳି ଦେଖୁଛନ୍ତି? ଓଡ଼ିଆ ଭାଷା ବର୍ତ୍ତମାନ ଓଡ଼ିଶାରେ କହିବାକୁ ଲୋକ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ କାହିଁକି ଏହାକୁ ଅଧିକ ପ୍ରଚାର ପ୍ରସାର କରାଯାଉନି? ଆମେ ଗୋଟେ ପ୍ରୟାସ କରିଛୁ ଯେ ସାରା ଦେଶରେ ଏହାକୁ କେମିତି ଆହୁରି ପ୍ରଚାର ପ୍ରସାର କରିବୁ, ଆପଣ କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବି ଏମବିସି ଟିଭିର ଏହି କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଏ ଯେଉଁ ନାରା ଆମେ ଦେଉଛେ, ଏହା ନିଶ୍ଚିତ ଭାବେ ଠିକ୍। ଏବଂ ଭାରତ ବର୍ଷରେ ଯେତେ ଭାଷା ଅଛି, ଓଡ଼ିଆ ଭାଷା ହେଉଛି ସବୁଠାରୁ ସମୃଦ୍ଧଶାଳୀ ଭାଷା। ଏହି ଭାଷାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହିଛି। ଆଜି ଏମବିସି ଟିଭି ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୋ ତରଫରୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯେ ବ୍ୟୁରୋ ଚିଫ୍, ଯାହାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଯେତେବେଳେ ଗଣମାଧ୍ୟମ ହିସାବରେ ଏ ଷ୍ଟେପ୍ ନିଆଗଲା, ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଏଥିପାଇଁ କିଭଳି ଭାବରେ ଆକୁ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ତାର ଯେ ଗୁରୁ ଦାୟିତ୍ୱ ବହନ କରିଥିଲେ। ଆମ ସହିତ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ଅନେକ ଅବଦାନ ରହିଛି। ଯେତେବେଳେ ଗୋଟେ ଗଣମାଧ୍ୟମ ହିସାବରେ, ଗୋଟେ ଗଣମାଧ୍ୟମ ଚ୍ୟାନେଲ ହିସାବରେ ପ୍ରଥମ ଥର ପାଇଁ ପ୍ରୟାସ କରାଗଲା, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ତ ବର୍ତ୍ତମାନ ସମୟରେ ଆମେ ଯେଉଁ ଷ୍ଟେପ୍ ନେଇଛେ, ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକି ଗଣମାଧ୍ୟମ ଆରମ୍ଭ କରିଛି ପ୍ରଥମ କରିକି। ଏଭଳି କୌଣସି ଗଣମାଧ୍ୟମ এই ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ବିଭିନ୍ନ ଯେଉଁ ଓଡ଼ିଆ ଭାଷା ମିଳିତ ମଞ୍ଚ, ସେମାନେ କେବଳ ଏହି ପଦକ୍ଷେପ ଆଗକୁ ନେଇଥିଲେ, କିନ୍ତୁ ଗଣମାଧ୍ୟମ ହିସାବରେ ଏମବିସି ଟିଭି ପ୍ରଥମ କରି ଏ ପଦକ୍ଷେପ ନେଇଛି। ଏବଂ ମୁଁ ଜାଣିବାକୁ କହିବାକୁ ଚାହିଁବି କି ଯେତେ ଗଣମାଧ୍ୟମ ଅଛନ୍ତି, ସମସ୍ତେ ଯଦି ଏଇ ଆନ୍ଦୋଳନକୁ ଓହ୍ଲାଇବେ, ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଇପାରିବ। କାରଣ ଗଣମାଧ୍ୟମ ଏକ ମାଧ୍ୟମ ଯିଏକି ଏହାର ପ୍ରଚାର ପ୍ରସାରରେ ଅନେକ ସହାୟକ ହେବ। କାରଣ କି ଆମେ ଯେଉଁ ଓଡ଼ିଆ କଥା କହୁଛେ ଏବଂ ଓଡ଼ିଆ ଭାଷାକୁ ନେଇ ଆଜି ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ି ପାରୁନେ। ଯଦିଓ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଆ ଭାଷା ଗୋଟେ ସରକାରୀ ଭାଷାରେ ପୂର୍ଣ୍ଣ ରୂପରେ ଲାଗୁ ହୋଇପାରିନାହିଁ। କାରଣ ଅନେକ ଭାବୁଛନ୍ତି ଆମେ ଓଡ଼ିଆ ଭାଷା ଯଦି ବ୍ୟବହାର କରିବୁ, ଆମର ଜୀବନ ଜୀବିକା ସେପରି କିଛି ପାଇବୁ ନାହିଁ। ତେଣୁ ଓଡ଼ିଆ ଭାଷାକୁ ଗୋଟେ ଜ୍ଞାନର ଭାଷା କରିବା ଦରକାର, ଜୀବନ ଜୀବିକାର ଭାଷା କରିବା ଦରକାର। ତେଣୁ ଏଥିପାଇଁ ସମସ୍ତେ ଯଦି ପ୍ରୟାସ କରିବେ ଏବଂ ସମସ୍ତେ ଯଦି ଗୋଟେ କନଫିଡେନ୍ସ ଆସିବ କି ଆମେ ଓଡ଼ିଆ ଭାଷାକୁ ଗ୍ରହଣ କରିବା, ଓଡ଼ିଆ ଭାଷାକୁ ଆମେ ବ୍ୟବହାର କରିବା, ତେବେ
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ। ତେବେ ଅନେକ ଗୁଡ଼ିଏ ଅବଦାନ ରହିବା ଆବଶ୍ୟକତା ଅଛି, ସବୁ ଗଣମାଧ୍ୟମ ମଧ୍ୟ ସହଯୋଗର ହାତ ବଢ଼ାଇବା ଆବଶ୍ୟକତା ଅଛି। ମୋ ସହିତ ମଧ୍ୟ ମୋ ସହଯୋଗୀ ଅଛନ୍ତି। ଅନିତା, କେମିତି ଦେଖୁଛ ବର୍ତ୍ତମାନ ସମୟରେ ଓଡ଼ିଆ ଭାଷା ଯେଭଳି ଭାବରେ ଆମ ଓଡ଼ିଆ ପରିବାରରେ ମଧ୍ୟ ଓଡ଼ିଆ ଭାଷାକୁ ଲୋକ କହିବାକୁ କୁଣ୍ଠାବୋଧ କରୁଛନ୍ତି? ବର୍ତ୍ତମାନ ଲୋକଙ୍କ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଯଦି ଆମେ ଓଡ଼ିଆ ଭାଷା କଥା କହୁଛେ, ତାହେଲେ ଇଂରାଜୀ ଯଦି ନ ଶିଖା ବାହାରେ ଚାକିରିଟିଏ ପାଇପାରିବା ନାହିଁ। ତମେ ଆଉ କେମିତି ଦେଖୁଛ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଗୋଟେ ସାମ୍ବାଦିକ ହିସାବରେ ଯଦି ଆଜି ମୁଁ କହିବାକୁ ଚାହିଁବି, ଭାଷା ପାଇଁ ଅନେକ ସମୟରେ ଆମେ କାର୍ଯ୍ୟ କରୁଛେ, ଅନେକ ସମୟରେ ଭାଷା ବିରୋଧୀ କଥା ଆମେ ଦେଖୁଛେ, ଆନ୍ଦୋଳନ ଦେଖୁଛେ। କିନ୍ତୁ ଆଜି ଆମେ ଆନ୍ଦୋଳନ ଏଥିପାଇଁ କରୁଛେ ଯେ ଚାଲନ୍ତୁ ଆଉଥରେ ଓଡ଼ିଆକୁ ମନେ ପକେଇବା। ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି ଯେଉଁ ଭାଷା, ସେଇ ଭାଷାକୁ ଭଲ ପାଇବା ପାଇଁ ଆମେ ଦୃଢ଼ ସଂକଳ୍ପ ହେବା ଏବଂ ସେଇ ସଂକଳ୍ପ ମଧ୍ୟରେ ମୁଁ ମଧ୍ୟ ସାମିଲ ହେଇଛି ଏବଂ ମୁଁ ବହୁତ ଗର୍ବିତ ମଧ୍ୟ ଏଥିପାଇଁ, କାରଣ ଗୋଟେ ଏମବିସି ଟିଭିର ଯେଉଁ ପ୍ରୟାସ ଏବଂ ସେଇ କର୍ମଚାରୀ ହିସାବରେ ମୁଁ ନିଶ୍ଚୟ ନିଜକୁ ଗର୍ବ ଅନୁଭବ କରେ। ଏବଂ ଆଗାମୀ ଦିନରେ ଏଇ ଗର୍ବ କଥାକୁ ନେଇକି ଆମେ ଯଦି କଥା ହେଉଛେ, ଆଲୋଚନା କରୁଛେ ଏବଂ ସେ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ଆମେ ବିଶ୍ୱ ଭାଷା ସମ୍ମିଳନୀ ଚର୍ଚ୍ଚା କରୁଛେ ଏବଂ ସମ୍ମିଳନୀକୁ ସଫଳ ରୂପାୟନ ଦେବା ପାଇଁ ଆଜି ଆମର ଏ ପଦଯାତ୍ରା ଏବଂ ନିଶ୍ଚିତ ରୂପେ ଏ ଚିତ୍ର, ଏ ପରିବେଶ, ଏ ମାହୋଲ ସ୍ପଷ୍ଟ କରିସାରିଛି ଆମ ସମ୍ମିଳନୀ ସଫଳ ରୂପାୟନ ହୋଇଛି। ଆଗାମୀ ଦିନରେ ଓଡ଼ିଆ ଭାଷାକୁ ନେଇ ଯେଉଁ ଗର୍ବ ଆମର ଅଛି, ଓଡ଼ିଆ ଭାଷାକୁ ନେଇକି ଆମେ ଯେଉଁ କାର୍ଯ୍ୟପନ୍ଥା ଆପଣେଇଛେ, ତାହା ନିଶ୍ଚିତ ରୂପେ ସଫଳ ହୋଇଛି ବୋଲି ଆଜି ଚିତ୍ର ସ୍ପଷ୍ଟ କରିପାରୁଛି, ଆମେ ଯାହା ବାରିପାରୁଛେ ଏ ଚିତ୍ରରୁ। ଏବଂ ଯେଭଳି ଭାବେ ଆମେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପରିସର ପାଖାପାଖି ହେଲେଣି ଏବଂ ଯେତିକ ସମୟ ଆମେ ଚାଲି ଚାଲି ଆସିଲେ, ଏତେ କିଲୋମିଟର ଧରି 3-4 କିଲୋମିଟର ଉର୍ଦ୍ଧ୍ୱରେ ଆମେ ଯେଉଁ ଚାଲି ଆସିଛେ, ଏ 4-5 କିଲୋମିଟର କେବଳ ଏଇଠି ସୀମିତ ହେବନି, ଏହା 50 ଯାଏଁ ଗତି କରିବ ଯେପର୍ଯ୍ୟନ୍ତ ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇଛେ। ଏବଂ ନିଶ୍ଚିତ ରୂପେ ସଫଳ ରୂପାୟନ ସହିତ ଆମ ମନୋବଳ ଏତେ ଦୃଢ଼ ହେଇସାରିଛି, ଆମ ପାଦ ଚଲା ସ୍ପଷ୍ଟ କରିଦେଇଛି, ଆମେ ଥକିବୁନି, ଆମେ ପଛେଇବୁନି, ଆମେ ହାରିବୁନି। କାରଣ ଓଡ଼ିଆ ଭାଷାକୁ ମୁଁ ଭଲ ପାଏ। ଯଦି ସେ ଭଲ ପାଇବା ପାଇଁ ମୋତେ ପ୍ରୟାସ କରିବାକୁ ପଡ଼େ, ଚାଲିବାକୁ ପଡ଼େ, ଆନ୍ଦୋଳନ କରିବାକୁ ପଡ଼େ, ତାହେଲେ ମୁଁ କରିବି ନିଶ୍ଚିତ। ଏବଂ ଯାହା ଚିତ୍ର ଆପଣ ସ୍ପଷ୍ଟ ପାରିପାରୁଥିବେ, ଏ ଆନ୍ଦୋଳନ ପାଇଁ ଆମେ ଜାରି ରଖିଛୁ ଏବଂ ପାଦ ଚାଲି ଚାଲି ଆମେ ଆଜି ପ୍ରମାଣ କରୁଛୁ ଯେ ଚାଲନ୍ତୁ ଆମ ପାଦରେ ପାଦ ମିଶାଇ ଯିବା, ଆମେ ସମସ୍ତେ ଏକାଠି ହେବା, ସମସ୍ତେ ଆମେ ଭାଷା ବଞ୍ଚାଅ, ଭାଷାକୁ ଭଲ ପାଅର ନାରାବାଜି ସହିତ ଆଜି ସମସ୍ତେ ସାରଳା ବିଶ୍ୱ ଭାଷା ସମ୍ମିଳନୀକୁ ସଫଳ କରିବା। ଏଥିସହିତ ସାରଳା ଦାସଙ୍କର ଯେଉଁ ଅବଦାନ ଓଡ଼ିଆ ପ୍ରତି, ତାହାକୁ କିଭଳି ଭାବେ ସଫଳ କରିବା, ସେଇ ଶତଚେଷ୍ଟା, ସେଇ ସତ ସଫଳ କରିବା ପାଇଁ ଆଜି ଦେଖନ୍ତୁ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏଇଠି ଗୋଟେ ଏକ ପ୍ରକାର ଖୁସିର ମାହୋଲ ରହିଛି। ନିଶ୍ଚିତ ଏଇ ଆସର ଆମ ପାଇଁ ଗୋଟେ ଦୀର୍ଘ ସମୟ ପୂର୍ବରୁ ଆମର ଏ ଆସର ଏବଂ ଦୀର୍ଘ ସମୟ ପୂର୍ବରୁ ଆମର ଆଲୋଚନା, ଦୀର୍ଘ ସମୟର ପ୍ରୟାସ ଆଜି ସଫଳ ରୂପାୟନ ହେବାକୁ ଯାଉଛି। ଆମେ ଆମର ଯେଉଁ ରହିଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପରିସରରେ ମଧ୍ୟ ନିକଟତର ହୋଇସାରିଛୁ ଏବଂ ନିଶ୍ଚିତ ରୂପେ ଏହି ସଫଳ ରୂପାୟନ ସହିତ ଆମେ ସମସ୍ତେ ଆଜି ଦିଗଭରା ହେଇନୁ, ବରଂ ଦିଗକୁ ବାଛି ନେଇଛୁ, ଆମ ଲକ୍ଷ୍ୟସ୍ଥଳକୁ ବାଛି ନେଇଛୁ ଏବଂ ପହଞ୍ଚି ସାରିଛୁ ପାଖାପାଖି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପରିସରରେ। ଏହି ପରିସରରେ ଦୀର୍ଘ 3 ଦିନ ଧରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପରିସରରେ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀର ଆୟୋଜନ ହେବାକୁ ଯାଉଛି ଏବଂ ସମସ୍ତେ।
ବର୍ତ୍ତମାନ ମାହୋଲ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଖୁସିର ମାହୋଲ ରହିଛି। ଏ ପରିବେଶ, ଏ ଚିତ୍ର ମଧ୍ୟ ସବୁକିଛି ସ୍ପଷ୍ଟ କରୁଛି କିଭଳି ଭାବରେ ଉତ୍ସାହ ରହିଛି। ଯେଉଁଭଳି ଭାବରେ ଏମ୍ବିସି ଟିଭିର ଏ ନିଆରା ପ୍ରୟାସ, ଏମ୍ବିସି ଟିଭି ଏବଂ ମଣିହାରା ଭିଜନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଏ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେଉଛି। କିନ୍ତୁ ଏହାର ଅବ୍ୟବହିତ ପୂର୍ବରୁ ଦୀର୍ଘ 10 ଦିନ ବ୍ୟାପୀ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଆଜି ଅନ୍ତିମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଯେଉଁ ପଦଯାତ୍ରା କରାଯାଇଛି, ବିପୁଳ ଜନସମର୍ଥନ ମିଳିଛି। କାହିଁକିନା ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଇଛି ଏମ୍ବିସି ଟିଭି ପକ୍ଷରୁ, ନିହାତି ଭାବରେ ତାକୁ ସମସ୍ତେ ପ୍ରଶଂସା କରିଛନ୍ତି, ସ୍ୱାଗତ କରିଛନ୍ତି ଏଭଳି ନିଆରା ପଦକ୍ଷେପକୁ। ଏବଂ ଏ ଯେଉଁ ଅୟମ ଆରମ୍ଭ କହିପାରିବା, ଏ ଯେଉଁ ଆମର ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଆ ଭାଷାକୁ କିଭଳି ଭାବରେ ବିଶ୍ୱସ୍ତରରେ ପରିଚୟ କରିପାରିବା, ପରିଚିତ କରିପାରିବା, ଯେଉଁ ଲକ୍ଷ୍ୟ ଆମର ରହିଛି, ନିହାତି ଭାବରେ ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ, ଆମର ଏଇ ପ୍ରୟାସ ଜାରି ହେବ। କିନ୍ତୁ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରରେ ଯେଉଁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଶହ ଶହ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି, ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇ ଏହି ପଦଯାତ୍ରାକୁ ସଫଳ ରୂପାୟନ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରୟାସ କରାଯାଇଛି ଏମ୍ବିସି ଟିଭି ପକ୍ଷରୁ, ଗୋଟେ ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ଏକ ନିଆରା ପ୍ରୟାସ, ନିଆରା ଉଦ୍ୟମ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଭାଷାପ୍ରେମୀ ହୁଅନ୍ତୁ, ସାହିତ୍ୟିକ ପ୍ରେମୀ ହୁଅନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇ ଏ ପଦଯାତ୍ରାକୁ ସଫଳ କରିଛନ୍ତି। କାହିଁକିନା ଯେଉଁଭଳି ଭାବରେ ଓଡ଼ିଆ ଭାଷା ଧୀରେ ଧୀରେ ବିଲୁପ୍ତ ହେବା ଲାଗିଛି, ତେଣୁକରି ତାକୁ କିଭଳି ଭାବରେ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେଥିପାଇଁ କି ଆମର ଏଇ ଉଦ୍ୟମ, ଆମର ଏଇ ପ୍ରୟାସ। ଏବଂ ଆଜି ଯଦି ପଦଯାତ୍ରା କଥା କହିପାରିବା, ଶହ ଶହ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର IMMT ଇନଷ୍ଟିଚ୍ୟୁଟ୍ରୁ ଏହି ପଦଯାତ୍ରା ବାହାରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଏହି ପଦଯାତ୍ରା ପହଞ୍ଚିଛି। ନିହାତି ଭାବରେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଶତାଧିକ ଲୋକଙ୍କର ଏହି ପଦଯାତ୍ରାରେ ସମାଗମ ହୋଇଛି। ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଦୀର୍ଘ 3ରୁ 4 କିଲୋମିଟର ବ୍ୟାପୀ ଯେଉଁ ପଦଯାତ୍ରା କରାଯାଇଛି, ତଥାପି ସମସ୍ତେ ଉତ୍ସାହର ସହ ଖୁସିରେ ଏ ପଦଯାତ୍ରାରେ ସାମିଲ ହୋଇ ଓଡ଼ିଆ ଭାଷାକୁ କିଭଳି ଭାବରେ ବଞ୍ଚାଯାଇପାରିବ, ଓଡ଼ିଆ ଭାଷାକୁ କିଭଳି ଭାବରେ ରୁଦ୍ଧିମନ୍ତ କରାଯାଇପାରିବ, ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତେ ଆଗକୁ ଆସିଛନ୍ତି। ଏବଂ ଏହି ପଦଯାତ୍ରା ଧୀରେ ଧୀରେ ବର୍ତ୍ତମାନ ଭାଷା ଆନ୍ଦୋଳନରେ ପରିଣତ ହୋଇଛି। କାହିଁକିନା ଯଦି ଆମେ କହିପାରିବା, ଆଲୋଚନା କରିବା, ରାଜ୍ୟବ୍ୟାପୀ ଯେଉଁ ପଦଯାତ୍ରା ଆମେ କରାଯାଇଛି, ଯେଉଁ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା, ସବୁଠି ବିପୁଳ ସମର୍ଥନ ମିଳିଛି, ଜନସମର୍ଥନ ମିଳିଛି। ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ଏମ୍ବିସି ଟିଭିର ଏ ପ୍ରୟାସକୁ ସାଧୁବାଦ ଦେଇଛନ୍ତି। ଏବଂ ଯେଉଁ ପଦଯାତ୍ରା ଆଜି କରାଯାଇଛି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଏ ପଦଯାତ୍ରା ପହଞ୍ଚିଛି। ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କ ମନରେ ଉତ୍ସାହ ରହିଛି, କାହିଁକିନା ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ଆଗକୁ ଆସିଛନ୍ତି ଏବଂ ସମସ୍ତେ ଆଜି ପାଦରେ ଚାଲି ଚାଲି ଏହା ହିଁ ବୟାନ କରୁଛନ୍ତି କି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମସ୍ତେ ଯେଉଁ ଆଗକୁ ଆସିଛନ୍ତି, ନିହାତି ଭାବରେ ଏହା ଏକ ସଫଳ ରୂପାୟନ ବୋଲି କହିପାରିବା। ଆମେ ଯେଉଁ ଉଦ୍ଦେଶ୍ୟ ନେଇ ପଦଯାତ୍ରା ଅନୁଷ୍ଠିତ କରାଯାଇଥିଲା ତାହା ସଫଳ ହୋଇଛି। ତେବେ ଆସନ୍ତାକାଲିଠାରୁ ଆମର ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଗୁରୁ କେଳୁଚରଣ ଗବେଷଣା କେନ୍ଦ୍ରରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ବିଭିନ୍ନ ଭାଷାବିତ୍ ମାନେ ମଧ୍ୟ ଏଥିରେ ସାମିଲ ହେବେ ନିହାତି ଭାବରେ। ତେବେ ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। କିନ୍ତୁ ଆମ ଯେଉଁ ଏଇ ଆନ୍ଦୋଳନ, ଓଡ଼ିଆ ଭାଷା ଯେପର୍ଯ୍ୟନ୍ତ ଜୀବନ ଜୀବିକାର ଭାଷା ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏହି ପ୍ରୟାସ ଜାରି ରହିବ। ସମୟ ହୋଇଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।